ନମସ୍କାର। ଆଜିର କ୍ଲାସ୍ରେ ଆମେ ଶିଖିବା ସମୟର ମାପ। ୟା ଆଗରୁ ଆମେ ଘଣ୍ଟା କେମିତି ବ୍ୟବହାର କରୁ, ତାପରେ ତାରିଖ, ବର୍ଷ, ଅଧିବର୍ଷ ଏଗୁଡ଼ା ସବୁ କେମିତି କରୁ, ସେଗୁଡ଼ା ଜାଣିଛୁ। ଏବେ ଆଜି ଆମେ ଶିଖିବା ସେଇଥିରୁ କିଛି ପ୍ରଶ୍ନ ଦେଇଛି। ସେ କହୁଛି କ'ଣ, ବର୍ଷ ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବ କ'ଣ? ସ୍କୁଲରେ କିଛି ଏମିତି ଖେଳିବା କି କିଛି ପ୍ରଶ୍ନ ପଚାରିବାର ମାନେ କାର୍ଯ୍ୟକ୍ରମ ରହେ, ଯେଉଁଥିରେ ଆପଣଙ୍କୁ ଯଦି ଆପଣ ସେଥିରେ ଜିତିଲେ ତାହେଲେ ଆପଣଙ୍କୁ ପ୍ରାଇଜ୍ ମିଳେ। ଖେଳକୁଦ, କୁଇଜ୍, ଗୀତ ଗାଇବା, ଏମିତି ଟାଇପ୍ର ହେଲା। ତ ସେ କୁଇଜ୍ରେ କିଛି ପ୍ରଶ୍ନ ପଚାରିଛି। କହୁଛି, ଅପରାହ୍ନ 3ଟା 20 ମିନିଟ୍କୁ ଟ୍ରେନ୍ ସମୟରେ ପ୍ରକାଶ କରିବେ। 3ଟା 20, 3ଟା 20 ଅପରାହ୍ନ। ଅପରାହ୍ନଟା କ'ଣ PM ଲେଖୁ ହେଲା। ତ ଟ୍ରେନ୍ ଟାଇମ୍ରେ କ'ଣ ଲେଖିଲେ କ'ଣ ଲେଖୁ? PMଟାକୁ 12 ସାଙ୍ଗରେ ମିଶାଇ ଦେବୁ ହେଲା। ତ 3ଟା 20କୁ ଆମେ 12 ଏଠି ଯୋଗ କରିଦେବୁ ହେଲା। 3ଟା 20 କଲେ କ'ଣ କି ଟ୍ରେନ୍ ଟାଇମ୍ ଆମର ହେଇଯିବ 15ଟା 20 ହେଲା, 15:20 ଘଣ୍ଟା ହେଲା। 1 ନମ୍ବର ପ୍ରଶ୍ନ ପଚାରିଛି। ଆଉ 2 ନମ୍ବର ପ୍ରଶ୍ନ ଯଦି ପଚାରିଛି, ସେ କ'ଣ କହିଛି? 2 ଘଣ୍ଟା 25 ମିନିଟ୍ କେତେ ମିନିଟ୍ ହେଲା? 2 ଘଣ୍ଟା 25 ମିନିଟ୍ କହୁଛି କେତେ ମିନିଟ୍ ହୁଏ ହେଲା। 1 ଘଣ୍ଟା କେତେ ମିନିଟ୍ ହୁଏ? 1 ଘଣ୍ଟା ହେଲା ଆମର 15 ମିନିଟ୍, 1 ଘଣ୍ଟା ହେଲା 60 ମିନିଟ୍ ହେଲା। ତ 2 ଘଣ୍ଟା ଆମର କେତେ ହେଇଯିବ ହେଲା? 60 ଗୁଣନ 2 କେତେ ହେଲା? 120 ମିନିଟ୍। ସେଥିରେ ଆଉ 25 ମିନିଟ୍ ମିଶିଯିବ ହେଲା। ଏଥିରେ ମୁଁ ମିଶେଇଲି କ'ଣ, ଆଉ ପୁଣି 25 ମିନିଟ୍, କେତେ ତୁମର 145 ମିନିଟ୍ ହେଲା, 145 ମିନିଟ୍। ତାପରେ 3 ନମ୍ବର ପ୍ରଶ୍ନ। 3 ନମ୍ବର ପଚାରିଛି, 9ଟା PMରୁ, 9 PMରୁ 9 AM ହେଲା କେତେ ସମୟ ଅବଧି, ମାନେ ପାର୍ଥକ୍ୟ କେତେ ଅଛି? ଆଚ୍ଛା, 9ଟା PM କେତେବେଳେ? ରାତି 9ଟା। 9 AM କେତେବେଳେ? ସକାଳ 9ଟା। କେତେ ଘଡ଼ିଟା କେତେ ଥର ବୁଲେ ଘଣ୍ଟା ଘଣ୍ଟାଟା? ସକାଳୁ 9ରୁ ରାତି 9 ପର୍ଯ୍ୟନ୍ତରେ 12 ଘଣ୍ଟା, ମାନେ ଥରେ ବୁଲି ଆସେ। ଥରେ ବୁଲିଲେ କ'ଣ ସେଟା 12 ଘଣ୍ଟାର ଅବଧି ହେଲା। ଏଇଟା କ'ଣ ହେବ? ଏହାର ଉତ୍ତର 12 ଘଣ୍ଟା ହେଲା। 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ, 5 ଘଣ୍ଟା ସେ କହିଛି କେତେଟା ବାଜିଛି ହେଲା। ଘଣ୍ଟାଟା ତିଆରି କରିଛି ହେଲା। ଏଇଟା ମିନିଟ୍ ଘଣ୍ଟା, ଘଣ୍ଟା ଘଣ୍ଟା। ଏଇଟା କ'ଣ 12, ଏଇଟା ହେଲା, ଏଇଟା ଲେଖୁଛି 12, 3, 6 ଆଉ ଏଇଟା 9। ତ ଯଦି ଯେଉଁ ସଂଖ୍ୟାଟା ସାମ୍ନାରେ ଘଣ୍ଟା ଘଣ୍ଟା ରହେ ଆଉ ମିନିଟ୍ ଘଣ୍ଟାଟା 12ରେ ରହେ, ସେତିକିଟା ବାଜିଯିବ ହେଲା। ତାପରେ କ'ଣ କହୁଥିଲେ? 9ଟା, 9 ଘଣ୍ଟା ହେଇଛି ହେଲା, 9ଟା ବାଜିଛି। ତାପରେ 4 ହେଲା 5 ନମ୍ବର ପ୍ରଶ୍ନ ହେଲା। 5 ନମ୍ବର ପ୍ରଶ୍ନରେ ସେ କହିଛି, 2004 ମସିହାରେ ଫେବୃଆରୀ ମାସ, 2004 ମସିହା। ଆଚ୍ଛା, ଆମେ ଗୋଟେ ଶିଖିଥିଲେ ଅଧିବର୍ଷ ହେଲା। ଏଇଟା ଥିଲା 5 ନମ୍ବର ପ୍ରଶ୍ନ ହେଲା। ଅଧିବର୍ଷ କ'ଣ? ଯଦି 4 ଦ୍ୱାରା କୌଣସି ମସିହା ହରଣ ହେଇଯିବ ପୁରାପୁରି, ତାକୁ କ'ଣ କହୁ ଆମେ? ଅଧିବର୍ଷ ହେଲା। ଆଉ ଗୋଟେ କ'ଣ ହୁଏ? ଯଦି ଶହ ଥିବ ହେଲା, ଡାହାଣ ଘରେ ଶହ ଥିବ ଆଉ ସେଟା 400 ଦ୍ୱାରା ହରଣ ହେଉଥିବ ହେଲା, ଯେମିତି 1600 ହେଲା, 1300 ହେବନି ହେଲା, 1100 ହେବନି, 2000 ହେବ ହେଲା, 1200 ହେବ, ଏଠି 1900 ହେବନି ହେଲା। ପୁରା କ'ଣ 400 ଦ୍ୱାରା ଏଗୁଡ଼ା ହରଣ ହେଉଥିବ, 400 ଦ୍ୱାରା ନହେଲେ 4 ଦ୍ୱାରା ହେଲା। ଏମିତି ଯଦି ଦୁଇଟା ଶହ, ମାନେ ଡାହାଣ ଘର ଗୋଟେ ଦୁଇଟା ଶୂନ ଥିବ, ଶହ ଥିବ, 400 ଦ୍ୱାରା ହେବ, ନହେଲେ ସାଧାରଣତଃ ଥିଲେ ଏଟା 4 ଦ୍ୱାରା ହେବ, ତାର ଅଧିବର୍ଷ। ତ ସେ କହୁଛି ୟାର ମାସର ଶେଷ ଦିନ କେତେ ତାରିଖରେ ପଡ଼ିଥିଲା ହେଲା, ଫେବୃଆରୀ ମାସର। ଏଥିରେ କ'ଣ ହୁଏ? ଅଧିବର୍ଷରେ ଗୋଟେ ଦିନ ବେଶୀ ହେଇଯାଏ, 300, ଏମିତିରେ 365 ଦିନ ହୁଏ। ଅଧିବର୍ଷରେ ହେବ 366 ଦିନ। କେଉଁଠି ସେଟା ମିଶେ ଏଇ ଗୋଟେ ଦିନ ଯେଉଁ ବେଶୀ ଦିନଟା ହେଲା, ଏଇଟା ଯାଇକି ଫେବୃଆରୀରେ ମିଶିଯାଏ। ମାନେ ଫେବୃଆରୀରେ କ'ଣ ହୁଏ? ଏମିତି ଫେବୃଆରୀ କେତେ ଦିନ? 28 ଦିନିଆ ହେଲା। କିନ୍ତୁ ଅଧିବର୍ଷରେ କ'ଣ ହେଇଯିବ? 29 ଦିନିଆ ଫେବୃଆରୀ ହେଇଯିବ ହେଲା। ତ ସେ କହିଛି 2004ର ଫେବୃଆରୀ ମାସର ଲାଷ୍ଟ ଦିନଟା କେତେ ଥିଲା? 29 ତାରିଖ ହେଲା। ତାପରେ 5 6 ନମ୍ବର ପ୍ରଶ୍ନରେ କ'ଣ? କାହିଁକିନା 2004 ମସିହାଟା ଅଧିବର୍ଷ ଥିଲା, ତେଣୁ ଗୋଟେ ଦିନ ବେଶୀ ଥିଲା। ଗୋଟେ ଦିନ ବେଶୀଟା ଫେବୃଆରୀର ଲାଷ୍ଟ ଦିନ ହେଲା 29 ଦିନ, 29 ହେଲା। ତାପରେ କହୁଛି 2010 ମସିହା 18 ତାରିଖ ହେଲା, 2010 ଅଗଷ୍ଟ 18, ୟାର 3 ଦିନ ପୂର୍ବରୁ ହେଲା, ତାରିଖଟା କେତେ ହେଇଥିବ? 15 ଅଗଷ୍ଟ 2010। ତାକୁ କେମିତି ଲେଖିବେ? ଛୋଟରେ ଲେଖିବେ କ'ଣ? 15/08, ଅଗଷ୍ଟକୁ 8 8 8 8 ନମ୍ବର ମାସ, ତାକୁ କ'ଣ 2010 ହେଲା ଏମିତି। ତାପରେ ହେଉଛି 2008 ମସିହା ଦିନର ସଂଖ୍ୟା କେତେ? 2008ଟା କ'ଣ? 7। ଏଟା କ'ଣ? 7 ନମ୍ବର ପ୍ରଶ୍ନ। 2008, 2008ଟା ବି 4 ଦ୍ୱାରା ବିଭାଜିତ ସଂଖ୍ୟା ଅଛି, ତାହେଲେ ଏଇଟା ବି ଅଧିବର୍ଷ ହେଲା। ଅଧିବର୍ଷରେ କେତେ ଦିନ ହୁଏ? ବର୍ଷକୁ 366 ଦିନ ହେଲା। ଅଧିବର୍ଷକୁ 366 ଦିନ। ସାଧାରଣ ବର୍ଷରେ ଦିନକୁ, ସାଧାରଣ ବର୍ଷକୁ କେତେ? 365 ଦିନ ହେଲା। ସାଧାରଣ ଫେବୃଆରୀ କ'ଣ ହୁଏ? ବର୍ଷକୁ 28 ଦିନ ହେଲା, କିନ୍ତୁ ଅଧିବର୍ଷରେ ଫେବୃଆରୀ 29 ଦିନର ହେଇଯାଏ ହେଲା। ତାପରେ 7 ନମ୍ବର ପ୍ରଶ୍ନ ଗଲା। 8 ନମ୍ବର ପ୍ରଶ୍ନ ସେ କ'ଣ ପଚାରୁଛି? ଅଧିବର୍ଷରେ କେତେ ଦିନ? ଅଧିବର୍ଷରେ କେତେ ହୁଏ? 8 ନମ୍ବର ଅଧିବର୍ଷ ଜାଣିଲେ, ଅଧିବର୍ଷ ହେଇଗଲା 200 366 ଦିନ ହେଲା। ତାପରେ 9 ନମ୍ବର ପ୍ରଶ୍ନରେ ଗୋଟିଏ ମାସରେ କେତୋଟି ପୂର୍ଣ୍ଣ ସପ୍ତାହ ଥାଏ? ଗୋଟିଏ ମାସ, ସବୁ ମାସ ଗୁଡ଼ା କେତେ ହୁଏ? 30 ହୁଏ, ନହେଲେ 31 ହୁଏ, ନହେଲେ 28 ଦିନ। ଆଚ୍ଛା, ଏଇଥିର ସବୁଥିରୁ ସବୁଠୁ କମ୍ କେତେ ଦିନ ଅଛି? 28 ଦିନ। ଗୋଟେ ସପ୍ତାହ କେତେ ଦିନ ହୁଏ? 7 ଦିନର ହୁଏ ହେଲା। 7 ଦିନର ଗୋଟେ ସପ୍ତାହ ଯଦି 28ରୁ ଆମେ 7କୁ ହରଣ କରିବା ହେଲା, ମାନେ 28ରେ କେତେଟା ସପ୍ତାହ ଆସିବ, 30ରେ ବି ସେତେଟା ସପ୍ତାହ ହେବ, 31ରେ ବି। ତ 7 6 28, ମାନେ କେତେ? 4ଟି ପୂର୍ଣ୍ଣ ସପ୍ତାହ ଆମର ହେଉଛି ହେଲା। ପ୍ରତି ମାସରେ ଆମର 4ଟି ପୂର୍ଣ୍ଣ ସପ୍ତାହ ହେବ ହେଲା। ପ୍ରତି ମାସରେ 4ଟା ସପ୍ତାହ ନିଶ୍ଚିତ ହେବ ହେଲା। ନହେଲେ କ'ଣ ହେଲା? 4 ସପ୍ତାହ ହେଲା। 10ରେ କହୁଛି କ'ଣ? ଗୋଟେ ପରୀକ୍ଷା ହେଲା, ଗୋଟେ ପରୀକ୍ଷା ହେଉଛି ହେଲା। ଷ୍ଟାର୍ଟ କେବେଠୁ ହେଲା କହୁଛି? ଆରମ୍ଭ ହେଉଛି 27/1/2008ରୁ ଆରମ୍ଭ ହେଲା ହେଲା। ସରିଲା କେବେ କହୁଛି? 1/2/2008ରେ ସରିଲା। କେତେ ଦିନର ପରୀକ୍ଷା ହେଲା ହେଲା? 27ରୁ ଷ୍ଟାର୍ଟ ହେଲା, ତାମାନେ 27 ତାରିଖ ହେଲା, 28 ତାରିଖ ହେଲା, 29 ତାରିଖ ହେଲା, 31 30 ତାରିଖ ହେଲା, ପୁଣି 31 ତାରିଖ ହେଲା ହେଲା, ତାପରେ 1 ତାରିଖ ହେଲା। ତ କେତେ ଦିନ ହେଲା? 27, 28, 29, 30, 31, 1, 6 ଦିନ ହେଲା ହେଲା। କାହିଁକି ଜାନୁଆରୀ ମାସଟା 31 ଦିନିଆଟା, 29, 30, 31 ଆଉ 1 ହେଲା। ଜାନୁଆରୀ ମାସଟା 31 ଦିନିଆଟା 31 ତାରିଖ ପର୍ଯ୍ୟନ୍ତ ଗଲା ହେଲା, 31 1 ପର୍ଯ୍ୟନ୍ତ, ତାପରେ ଫେବୃଆରୀର 1ରେ ସରିଗଲା କହୁଛି, 6 ଦିନ ହେଲା ହେଲା। ତାପରେ ଏବେ ଯେଉଁ ପ୍ରଶ୍ନ ଗୁଡ଼ା ଅଛି, ଏବେ ଶିଖିବା କ'ଣ ଆଜି। ଆଚ୍ଛା, ସେ କହୁଛି ପୂର୍ବାହ୍ନ ଅପରାହ୍ନ କ'ଣ ଜାଣିଛି? ପୂର୍ବାହ୍ନ ଅପରାହ୍ନ। ପୂର୍ବାହ୍ନ ମାନେ ଅହ୍ନ ମାନେ ଦ୍ୱିପ୍ରହରକୁ ଦୁଇ ପ୍ରହର। ଦୁଇ ପ୍ରହର କ'ଣ? ଦୁଇ ପହର, ଦୁଇ ପହର, ଦୁଇ ପହର କିଛି ବି ଲେଖନ୍ତୁ ହେଲା। ଦୁଇ ପ୍ରହରକୁ ନା ଦିନଟା ପୁରା ପୁରା ମଝିରେ ଯେଉଁଠି ସବୁଠୁ ଖରାଟା ପୁରାପୁରି ମୁଣ୍ଡ ଉପରେ ରହିବ, ମାନେ ଉପରକୁ ଦେଖିବେ ତ ସୂର୍ଯ୍ୟଟା ଦେଖାଯାଉଥିବ ହେଲା। ଦୁଇ ପ୍ରହର ପୂର୍ବରୁ ଯେଉଁଟା ରହିବ, ପୂର୍ବରୁ ମାନେ ଆଗରୁ ହେଲା, ଆଗରୁ, ଏଇଟା କୁହାଯାଏ ପୂର୍ବାହ୍ନ। ପୂର୍ବରୁ ବୋଲି ୟା ନାଁ ହେଲା ପୂର୍ବାହ୍ନ ହେଲା। ଆଉ ତାପରେ ପରେ, ଏଇଟା ପରେ ବା ପଛରେ ହେଲା, ତାକୁ ଅପରାହ୍ନ। ଅପରାହ୍ନ ହେଲା। ଅପରାହ୍ନ ମାନେ ଏ ପରଟା ଏ ପରେ ଆସିଛି ହେଲା। ଅପର, ପର ଅପର ହେଲା, ସେଇ ସମାନ ଜିନିଷ, ସେଇ ଅପରାହ୍ନ ହେଲା। ମାନେ କ'ଣ କହିବା? ସକାଳରୁ ଦ୍ୱିପ୍ରହର ହେଲା, ସକାଳରୁ ଦିନ ଦ୍ୱିପହର ପର୍ଯ୍ୟନ୍ତ ତାକୁ କହିବା ପୂର୍ବାହ୍ନ। ଆଉ ଦୁଇ ପ୍ରହରରୁ ସନ୍ଧ୍ୟା ଯାଏ ହେଲା, ତାକୁ କହିବା କ'ଣ? ଅପରାହ୍ନ।
ଦ୍ୱିପ୍ରହର କେତେବେଳେ ହେଉଛି? ଦିନ 12ଟାରେ। ଦିନ 12ଟାକୁ କ'ଣ 12ଟା PM ଲେଖାଯାଏ, ହେଲା। ଦ୍ୱିପ୍ରହର ଯେଉଁ 12ଟା ହୁଏ, ତାକୁ 12ଟା PM ଲେଖାଯାଏ, ହେଲା। ଅପରାହ୍ନ ଗୁଡ଼ା ସବୁ AM ହେବ, ହେଲା। ମାନେ ପୂର୍ବାହ୍ନ ଗୁଡ଼ା AM ହେବ ଆଉ ଅପରାହ୍ନ ଗୁଡ଼ା ସବୁ PM, ହେଲା। ମୁଁ କହିବି ଦିନ 10ଟା, କେତେ ଲେଖାଯିବ? 10ଟା AM, ହେଲା। ଆଉ ଅପରାହ୍ନ ଗଲେ ଦିନ 3ଟା, ହେଲା। ଦିନ 3ଟା କ'ଣ PM ଲେଖିବ, ହେଲା। ଆଚ୍ଛା, ଦ୍ୱିପ୍ରହରେ ଦିନ ଦ୍ୱିପ୍ରହରକୁ 12ଟା PM କୁହାଯାଏ। ସେମିତି ମଧ୍ୟରାତ୍ରି ହେଲା। ମଧ୍ୟରାତ୍ରି କ'ଣ? ରାତି ଅଧ, ହେଲା। ମଧ୍ୟରାତ୍ରି ପୁରା ଅନ୍ଧାର ରାତି, ମଝି ରାତି 12ଟା ଯେଉଁ କୁହନ୍ତି, ହେଲା, 12ଟାକୁ ତାକୁ AM କୁହାଯାଏ, ହେଲା। ରାତି, ମଧ୍ୟରାତ୍ରି AM। ଆଚ୍ଛା, ଏବେ କ'ଣ ମନେ ରଖିବା ଯେ ଆମେ ଯେଉଁ ଦିନଟା ଗଣୁ, ଆଜି କେତେ ତାରିଖ ହେଲା? ଧରନ୍ତୁ ଆଜି ମୁଁ କହିଲି, ଆଜି ଯେଉଁ ମୁଁ ଭିଡ଼ିଓଟା ତିଆରି କରୁଛି, ଆଜି ମୋର ହେଲା 23 ତାରିଖ, ହେଲା, 23 ମେ 2023, ହେଲା। ଦିନ ଅଛି 23/05/2023। ଏଇ ଦିନଟା କେବେଠୁ ଷ୍ଟାର୍ଟ ହେଇଛି ଆଉ କେବେ ସରିବ, ହେଲା? ତ ଏଇ ଦିନଟା କ'ଣ ହେବ? 23/05, ମାନେ ଆଜି ଯେଉଁ ରାତିଟା ଥିଲା, ଭୋର ରାତି 2023ର ରାତି, ମଧ୍ୟରାତ୍ରି ହେଲା। ଆଜିର ରାତିଟା ମାନେ ଯେଉଁଟା ବିତି ଯାଇଛି, ହେଲା, ମାନେ ଯେଉଁ ରାତିଟା ମୁଁ ଶୋଇକି ଆଜି ଉଠିଛି, ମଧ୍ୟରାତ୍ରି 12ଟା 00 AMରୁ ନେଇକି ଆଜି ଯେଉଁ ରାତିରେ ମୁଁ ଶୋଇବା ପାଇଁ ଯିବି, ହେଲା, ସେଇଟା କେତେ ହେଇଯିବ କେବେ? ସେଇଟା ମୋର 24 ତାରିଖ ହେଇଯିବ, ହେଲା। ସେଇଟା ଆଉ 23 ତାରିଖ ହେବନି। 05 ଏଇଟା ହେବ କେତେ? ଏଠି ଲେଖିବି ନା, 12ଟାରୁ ଷ୍ଟାର୍ଟ ହେଇଛି, 23 ତାରିଖ 05 2025, ହେଲା। ମଧ୍ୟରାତ୍ରି, ମଧ୍ୟରାତ୍ରି କେତେ ପର୍ଯ୍ୟନ୍ତ ହେବ? ମାନେ ରାତି 12ଟା ପୂର୍ବରୁ। 12ଟା ପୂର୍ବରୁ କେତେ ହେଇଥାଏ? 11ଟା 59 ହେଇଥାଏ, ହେଲା, 59 PM ପର୍ଯ୍ୟନ୍ତ, ହେଲା। ଏଇଟା ଆଜିର ଦିନ ହେଲା। ଆଉ ଯଦି ଏଇଟା 59 ହେଇଥିଲା, 11ଟା 59, ତାପରେ 11ଟା 60, ମାନେ 11ଟା 60 ମାନେ କ'ଣ? ଏଇଟା ମାନେ 12ଟା। ଏମିତି 11ଟା 60 ଲେଖାଯାଏନି, ଏଇଟାକୁ ଲେଖାଯାଏ 12ଟା AM ହେଇଯିବ, ହେଲା। PM ପରେ ସରିଯିବ, ସେଠି 12ଟା AM ହେଇଯିବ। ସେତେବେଳେ କେଉଁ ଦିନଟା ଷ୍ଟାର୍ଟ ହେଇଯିବ? 24/5 2000, 24/5 2000। ଯଦି ଆଜି ରାତି 12ଟା ହେଇଯିବ, ସେଇଟା ମୋର ଆଜି ରହିବନି ଆଉ କ'ଣ ହେଇଯିବ? 24/5/2023, ମାନେ କାଲିର ଦିନ ଷ୍ଟାର୍ଟ ହେଇଯିବ, ହେଲା। ରାତି 12ଟା, ଠିକ୍ ରାତି 12ଟାରେ କାଲିର ଦିନଟା ଷ୍ଟାର୍ଟ ହେଇଯିବ। କାହିଁକିନା ଗତକାଲି ରାତି 12ଟାରେ ଏଇ ଦିନଟା ଷ୍ଟାର୍ଟ ହେଇଥିଲା, ହେଲା। ମାନେ ଯେଉଁ ରାତିଟା ମୁଁ ଶୋଇକି ବି ଉଠିଛି, ସେଇଟାରେ ମୋର ଆଜିର ଦିନଟା ଷ୍ଟାର୍ଟ ହେଇଛି। ଆଉ ଆଜି ରାତି 11ଟା 59ରେ ଏଇ ଦିନଟା ସରିଯିବ, ହେଲା। ତ ଗୋଟେ ମଧ୍ୟରାତ୍ରିରୁ ଆର ମଝି ରାତି ପର୍ଯ୍ୟନ୍ତ ଆମର ଏଇଠି, ହେଲା, ଭାରତରେ ଗୋଟେ ଦିନ ଅଛି, ହେଲା। ତାପରେ ଆନ୍ତର୍ଜାତିକ ସ୍ତରରେ ମାନେ ସେ କ'ଣ କହୁଛି? ଆନ୍ତର୍ଜାତିକ ସ୍ତର ମାନେ ପୁରା ଦୁନିଆରେ, ହେଲା, ପୁରା ଦୁନିଆରେ କହୁଛି ସମୟ ମାପିବା ପାଇଁ ଆମେ ଏଇ ଯେଉଁ AM ଆଉ PM ବ୍ୟବହାର କରୁ। ମାନେ ସବୁ ଜାଗାରେ, ଠିକ୍ ଅଛି, ଆମେରିକାରେ, ପାକିସ୍ତାନରେ, ଆମେରିକା ମାନେ ଜାପାନରେ, ଚୀନରେ, ସବୁ ଜାଗାରେ, ହେଲା। ତ ସେମାନେ ସବୁ AM PM ଦେଇକି ବ୍ୟବହାର କରୁ। ତାହେଲେ କ'ଣ ହେବ? ଗୋଟେ ସମୟଟାକୁ ଆମେ ସମସ୍ତେ ବ୍ୟବହାର କରିପାରିବା, ହେଲା। ଯେମିତି ଦ୍ୱିପ୍ରହର କହିବି, ଦ୍ୱିପ୍ରହର ତ ଆମର ଏଠି ହେଉଛି, କିନ୍ତୁ ଦିନବେଳା ଦ୍ୱିପ୍ରହର ଅଲଗା ଜାଗାରେ ତ ହେଉନଥିବ, ହେଲା। ଯଦି ଆମେ ଜାଣିଛୁ କ'ଣ ଆମେରିକା, ଆମର ଯେହେତୁ ଏଠି ଦିନ ଥାଏ, ଆମେରିକା ରାତି। ମୁଁ କହିବି ମୁଁ ଯଦି ଜଣକୁ କହିଲି ଯେ ଆମେରିକାରେ ଜଣେ ରହୁଛି, ତାକୁ କହିଲି ଏବେ ଦ୍ୱିପ୍ରହର ହେଇଛି, ତ ସିଏ କହିବେ ନାହିଁ, ମୋର ତ ରାତି ହେଇଛି। ସେଥିପାଇଁ ଏମିତି ଗୋଟେ ସମୟ ବ୍ୟବହାର କରୁ ଯେଉଁଟା ସମସ୍ତଙ୍କ ପାଇଁ ବ୍ୟବହାର ହେଇପାରିବ, ହେଲା। ତ ଏଇଠି କ'ଣ ହୁଏ? ଆମର AM PM ଗୁଡ଼ାକ ଆମେ ବ୍ୟବହାର କରୁ, ସମସ୍ତେ ଯେମିତି ବୁଝିପାରିବେ ତା ପାଇଁ, ହେଲା। ଆଚ୍ଛା, ଏବେ ଜାଣିବା କ'ଣ ମଧ୍ୟରାତ୍ରି, ହେଲା। ମଧ୍ୟରାତ୍ରି ଯେତେବେଳେ ଦିନ ଷ୍ଟାର୍ଟ ହେଉଛି, ହେଲା, ଦିନ ଆରମ୍ଭ ହେଉଛି। ତାପରେ ମଧ୍ୟାହ୍ନ, ମଧ୍ୟାହ୍ନ କ'ଣ? ଅପର ଯେଉଁ ଦ୍ୱିପ୍ରହର, ହେଲା, ଦ୍ୱିପ୍ରହର। ତ ଏଇଟା କ'ଣ? ଯେଉଁ 12 ଘଣ୍ଟା, ରାତି 12ରୁ ଦିନ 12, ହେଲା। ଏଇଟା ଏମ୍ରୁ ଏଇଠି 11:59 ପର୍ଯ୍ୟନ୍ତ କ'ଣ ହେବ? ଏଇଟା AM ହେଲା। ଏଇଟା ସବୁ AM ରହିବ।
ଆଉ ଏଇଠି ଏଇଟା PM ହେଇଯିବ ଯେତେବେଳେ 12ଟା ବାଜିଯିବ। ପୁଣି ଏଇଟା ମଧ୍ୟରାତ୍ରି ହେଲା। ସେ ଗୋଟେ ଦିନର ମଧ୍ୟରାତ୍ରି କେତେ ପର୍ଯ୍ୟନ୍ତ ଚାଲିବ? 11ଟା 59 ପର୍ଯ୍ୟନ୍ତ ଚାଲିବ। ପୁଣି 12ଟା ବାଜିଗଲା ତ ଆଉ ଗୋଟେ ଦିନ ଷ୍ଟାର୍ଟ ହେବ। ଏଇଟା PM ରହିବ, ହେଲା। ଏଇ ମଝି ମଝି ଟାଇମ୍ଟା PMରେ ରହିବ। ତାହେଲେ ସକାଳଟା କେଉଁଥିରେ ହେବ? ସକାଳଟା ଆର AMରେ ରହିବ। ପୁଣି ପୂର୍ବାହ୍ନଟା ବି AMରେ ରହିବ। ତାପରେ ପୁଣି କ'ଣ କହିବି? ଯଦି ମୁଁ କହିବି ଭୋର, ଭୋରଟା ବି କ'ଣ ରହିବ? AM ରହିବ। ଏବେ ମୁଁ ସନ୍ଧ୍ୟା ବେଳଟା କହିବି। ସନ୍ଧ୍ୟାଟା ଆମର PMରେ ରହିବ। ଆଉ ଅପରାହ୍ନଟା PMରେ ରହିବ। ଆଉ ଯେଉଁ ଆମର କହିବି, ଯେତେବେଳେ ସୂର୍ଯ୍ୟଟା ଡୁବୁଛି, ବୁଡ଼ି ଯାଉଛି, ହେଲା, ସୂର୍ଯ୍ୟଟା ବୁଡ଼ିଗଲା ଯେତେବେଳେ ଆମର କ'ଣ ସେଟା କହୁଛି? ଗୋଧୂଳି ବେଳା ହେଲା। ଗୋଧୂଳି ବେଳା ଯେତେବେଳେ ଆଗରୁ ଗାଈମାନେ ଯେତେବେଳେ ଚରିକି ଆସିବେ, ତ ସେଥିପାଇଁ ସେମାନେ ଧୂଳି ଉଡ଼େଇ ଉଡ଼େଇ ଯାଉଥିଲେ ଗାଁ ଦାଣ୍ଡରେ, ତ ତା ନାଁ ଗୋଧୂଳି, ସେଇଥିପାଇଁ ତା ନାଁଟା ପଡ଼ିଛି, ହେଲା। ତ ଆମର ଏଇ ଯେଉଁ ସନ୍ଧ୍ୟାଟା ହେଲା, ଯେତେବେଳେ ମା' ମାନେ ସନ୍ଧ୍ୟା ଦିଅନ୍ତି, ତ ଏଇସବୁ ଏଗୁଡ଼ା କ'ଣ ହେବ? ଏଗୁଡ଼ା ସବୁ କହିବି, ଏଗୁଡ଼ା PMରେ ଯିବ। ଆଉ ଏଗୁଡ଼ା ସକାଳ, ପୂର୍ବାହ୍ନ, ଭୋର, ଏଗୁଡ଼ା ସବୁ AM ଟାଇମ୍ରେ ହେବ, AM ସମୟରେ ଯିବ। ତାପରେ ଏବେ ଆମେ ଯେଉଁ 12 ଘଣ୍ଟିଆ ଘଡ଼ି ଯେଉଁ ବ୍ୟବହାର କରୁଛୁ, ଟ୍ରେନରେ ଯେମିତି ବ୍ୟବହାର ହୁଏ, ତ ତା ପାଇଁ ଆମେ ସେଗୁଡ଼ାକ କେମିତି ଲେଖୁଛୁ ହେଲା। ଆଚ୍ଛା, 12 ଘଣ୍ଟିଆ, 24 ଘଣ୍ଟିଆ। ଏବେ ମୁଁ 12 ଘଣ୍ଟିଆ ଘଡ଼ିରେ କ'ଣ ମୋର ଆସିବ? AM PM ଆସିବ, AM PM ହେଲା। 24 ଘଣ୍ଟିଆ ଘଡ଼ିରେ, 24 ଘଣ୍ଟିଆ ଘଡ଼ିରେ ମୁଁ ତାକୁ କେମିତି ଲେଖୁଛି, ତାକୁ ମୁଁ କରିକି ଦେଖାଉଛି ହେଲା। ଯଦି ଏଠି ଏବେ 2 AM, ମାନେ 2 AM ହେଇଛି, ଏଠି କେତେ ହେବ ମୋର? 12 ଯୋଗ ହେଇଯିବ, ମାନେ କେତେ ହେବ ମୋର? 14। ଏଇଟା AM ନା, ସକାଳ ଟାଇମ୍ଟା। ସକାଳ ଟାଇମ୍ଟା 0ରୁ 12 ଭିତରେ ଏଟା ଯେତିକି ସେଟା ସେତିକି ସମାନ ହେବ, ହେଲା। ସକାଳ AM ପାଇଁ ଏଟା ସମାନ ହେବ, କିନ୍ତୁ PMରେ କ'ଣ ହେବ? ସେଇଠି 12 ଯୋଗ ହେଇଯିବ, ହେଲା। 2ଟା ଏଠି ମୁଁ କ'ଣ ଲେଖିବି? ଘଣ୍ଟା, ହେଲା। ଏଠି ଯଦି ମୁଁ କହିବି 3ଟା 20 AM ହେଇଛି, ଏଠି କ'ଣ ଲେଖିବି ମୁଁ? 3ଟା 20 ଘଣ୍ଟା, ହେଲା। ତାପରେ ଏଠି ଲେଖିବି ମୁଁ କହିବି 11ଟା 15 AM ହେଲା। ଏଠି ବି କ'ଣ ହେବ? 11ଟା 15 ଘଣ୍ଟା ହେଲା। ତାପରେ ଏଠି କ'ଣ ଲେଖିବି ମୁଁ? 12ଟା ମଧ୍ୟାହ୍ନ ହେଲା। ଏଠି ବି କ'ଣ ହେବ? 12ଟା ହିଁ ହେବ, 12 ଘଣ୍ଟା ହେଲା। ତାପରେ ଏଠି ମୁଁ ଲେଖିବି 12ଟା 35 PM ହେଲା, 12ଟା 35 PM। 12ରେ କିଛି ମିଶିବନି, 12ଟା ଯେଠି ଥିବ ସେଠି ସେମିତି ହିଁ ରହିବ, ହେଲା। 12ଟା 35 ଘଣ୍ଟା କ'ଣ ପାଇଁ କହୁଛି, ହେଲା? କାହିଁକିନା ୟାର 12 ଯେଉଁ ହୁଏ ଏଠି ଯେତେବେଳେ 12ଟା, ଆଚ୍ଛା, ଏଇଟା କ'ଣ ହେଉଛି ମୁଁ ସେଠି ଦେଖୁଛି, ହେଲା। ଏଠି କମ୍ରୁ ଷ୍ଟାର୍ଟ କରୁଛି। 12ଟା PMରେ ଏଠି 12ଟା 35 ସମାନ ହେବ, କିଛି ବଦଳିବନି, ହେଲା। ଯେତେବେଳେ ତାପରେ ଏବେ ଯେତେବେଳେ 10ଟା 55 ହେଲା, ଏଠି ଦେଖନ୍ତୁ, 10ଟା 55 PM, ଏଠି କ'ଣ ହେବ? ଏଇ 10ଟାରେ ଏଠି 10ରେ 12ଟା ମିଶିଯିବ। କେତେ ହେଇଗଲା? 10ରେ 12 ମିଶିଗଲା ମୋର 22, ହେଲା। 22ଟା 55 ଘଣ୍ଟା ହେଲା। ଆଉ ତାପର କ'ଣ କରିଛି? 12ଟା ମଧ୍ୟରାତ୍ରି ହେଲା। 12 ମଧ୍ୟରାତ୍ରି, 12 ମଧ୍ୟରାତ୍ରିରେ ଏଇଟା କ'ଣ ହୁଏ? 00.00 ଘଣ୍ଟା ହେଲା। ଏଇ ଯେଉଁ ରାତି 12ଟାରେ ଏଇଟା ଶୂନ ହେଇଯାଏ। ସେଥିପାଇଁ ଏଠି ଯେତେବେଳେ ପ୍ରଥମରୁ ଆରମ୍ଭ କରୁଛୁ ଯେ କିଛି ମିଶେନି, ଆଉ 12ଟାରେ ବି ସେଠି କିଛି ମିଶେନି, କାହିଁକିନା ତା 12 ପାଇଁ ୟାର 12, ୟାର 12 ଖାଲି ଦ୍ୱିପହର ପାଇଁ ସମାନ ହେଲା, ଦ୍ୱିପହର ପର୍ଯ୍ୟନ୍ତ। ତାପରେ ରାତି ପାଇଁ ୟାର ଅଲଗା ହେଇଯାଏ, ରାତି 12ରେ ୟାର ଜିନିଷ ଅଲଗା। ଯଦି ମୁଁ କହିବି ଏବେ ରାତି 12ଟା, ଆଚ୍ଛା, ମୁଁ ଏଠି ଯେଉଁଟା 51 ନା ଏଗୁଡ଼ା ସଠିକ୍ ଅଛି। ଆଚ୍ଛା, ଏଇଠି ମୁଁ ଯଦି ଲେଖିଥାନ୍ତି 12ଟା 15 AM, ମାନେ ରାତି 12ଟା 15, ଏଠି କ'ଣ ହେଇଥାନ୍ତା? 12ଟା, 12ଟା ଲେଖାଯାଏନି, ଏଠି 0015 ଘଣ୍ଟା ଲେଖାଯାଏ, ହେଲା। ମାନେ ରାତି 12ଟା ପାଇଁ ତାର 00, ଦିନ 12ଟା ପାଇଁ ଖାଲି 12 ହେଲା।
ସେ ଓଲଟା କରିଛି। କ'ଣ କରିଛି? ପାଖେ ଏ ପାଖେ 24 ଘଣ୍ଟା ଟାଇମ୍ ଦେଇଛି, ଆ ପାଖେ 12 ଘଣ୍ଟା ଦେଇଛି। 24 ଘଣ୍ଟା ଟାଇମ୍, ଏଠି 12 ଘଣ୍ଟା ଟାଇମ୍ରେ ଆମେ ତାକୁ ବଦଳେଇକି ଲେଖିବା। ବୁଝିଲେ? ଏମ୍ ବି ଏମ୍ ଯିବ, ଇଆଡ଼େ ଏଠି ଏମ୍ ହେଲା। 24 ଘଣ୍ଟାରେ ସେ କହିଛି କେତେ? 10ଟା 10 ହେଇଛି ଘଣ୍ଟା ହେଲା। ସକାଳ ବେଳାଟା 10ଟା 10 ହେଲା। ଏଠି କେତେ ହେବ? 10.10 10 AM ହେଲା। ଏଠି କ'ଣ କରିଛି? 20ଟା 15 ଘଣ୍ଟା। କ'ଣ କରିବା? ଏଠୁ 20ରୁ 12କୁ ବିୟୋଗ କରିଦେବା। 20 ହେଇଛି ମାନେ ଏଟା ଦ୍ୱିପହର ଟାଇମ୍, ଦ୍ୱିପହର ପାର ହେଇଛି, 12ଟା ପାର ହେଇଛି। 20ରୁ 8, 20ରୁ 12କୁ ବିୟୋଗ କଲା ପରେ 8ଟା 15 PM, ରାତି 8ଟା 15 ଅଛି। ଏଠି ତାପରେ ଏଠି ଆସିବ ମୋର 19ଟା 17 ଘଣ୍ଟା। 19ଟା 17 ଘଣ୍ଟା କ'ଣ ହେବ? 12 ବିୟୋଗ କଲେ କେତେ? 7ଟା 17 PM ଅଛି ହେଲା। PM ଯେ 12ରୁ ପାର ହେଇଛି, ଏଟା 12ଟା ମାନେ 13ଟା ପାର, 13ଟା ଉପରେ ହେଲା, 13 କି ତା ଉପରେ ତ ଗଲା ଏତିକି ହେଲା। ତାପରେ ଏଠି ହେଲା ମୋର 0345 ଘଣ୍ଟା। ତ ଏଟା ମୋର 03 03 ଲେଖିବି, ମୁଁ ଖାଲି ଦେଇଦେଉଛି, 3ଟା 45 AM ହେଇଛି ହେଲା, ମାନେ 12 ପୂର୍ବରୁ ସେଟା ଭୋର ଟାଇମ୍ଟା ହେଲା। ତାପରେ 14ଟା 30 ଘଣ୍ଟା, 14ଟା 30 ଘଣ୍ଟା ଲେଖିବି 2ଟା 30 PM ହେଲା। 21ଟା 50 ଘଣ୍ଟା ଲେଖିବି। 21 କଥା ବିୟୋଗ କଲେ 12, 9 50 ଏମ୍ ହେଲା। 21 କଲେ ତାପରେ 12ଟା 10 ଘଣ୍ଟା, 12ଟା 10 ଘଣ୍ଟା ଲେଖିବି କ'ଣ? 12ଟା 10 PM ଅଛି ହେଲା। ଏବେ ମୁଁ କହିବି 00.00 ଘଣ୍ଟା। 00 କେତେବେଳେ ଆରମ୍ଭ ଘଣ୍ଟାଟା କେତେ? ରାତି 12ଟା। ରାତି 12ଟା କେତେ AM ହୁଏ ନା, 12ଟାରୁ ଆରମ୍ଭ ହୁଏ ସେତିକି। ଆଚ୍ଛା, ଏଇଠି ମୁଁ ଦେବି ଆପଣଙ୍କୁ 00.16 ଘଣ୍ଟା। ମୁଁ କେତେ ଲେଖିପାରିବି? 0 ଦଶମିକ 12ଟା 16 AM ହେଲା, ରାତି 12ଟା 16। ଏବେ ପ୍ରଶ୍ନ ଗୁଡ଼ା କରିବା। କ'ଣ କହୁଛି? ଧବଳ ବାବୁ ପ୍ରତିଦିନ, ଏଇଟା ବୁଝିଲେ ସବୁ? ପ୍ରଶ୍ନଟା ଦେଖନ୍ତୁ, କହୁଛି ଧବଳ ବାବୁ ପ୍ରତ୍ୟେକ ଦିନ 3 5ଟା 40, 5ଟା 40ରେ ଚାଲିବା ଆରମ୍ଭ କରନ୍ତି ଆଉ କ'ଣ କରନ୍ତି? 6ଟା 45ରେ ଫେରି ଆସନ୍ତି ହେଲା, 45ରେ ଫେରି ଆସନ୍ତି। ସେ କେତେ ସମୟ ଚାଲିବେ? କ'ଣ କରିବେ? ଆରମ୍ଭ କରିବେ 5ଟା 40ରୁ, 5ଟା 40ରୁ ପ୍ରଥମେ 6ଟା ପର୍ଯ୍ୟନ୍ତ ହେଲା, କେତେ ହେଲା? 20 ମିନିଟ୍ ହେଲା। ତାପରେ 6ଟାରୁ ପୁଣି 6ଟା 45 ପର୍ଯ୍ୟନ୍ତ କେତେ ହେଲା? 6ଟା 45 ହେଲା, ଏମ୍ ଏମ୍ ତ କେତେ ହେଲା? 45 ମିନିଟ୍ ହେଲା। ଦୁଇଟାକୁ ମିଶାଇଲେ କେତେ ହେଲା ଆମର? 65 ମିନିଟ୍ ସେ ଚାଲିଲେ ହେଲା। ଆଚ୍ଛା, 65 ମିନିଟ୍ଟାକୁ ମୁଁ କେତେ ଲେଖିପାରିବି? କେତେ ହେଲା? 60 ଯୁକ୍ତ 5 ମିନିଟ୍ ହେଲା, କେତେ ହେଲା? 1 ଘଣ୍ଟା 5 ମିନିଟ୍ ହେଲା, 1 ଘଣ୍ଟା 5 ମିନିଟ୍ ଚାଲିଲେ। ତ ଏଇଟା ଉଦାହରଣ ଏକ ହେଲା, ଗୋଟେ ପ୍ରଣାଳୀରେ ଏଇଟା। ଆଉ ଗୋଟେ ପ୍ରଣାଳୀରେ ମୁଁ କ'ଣ କରିପାରିବି? ମୁଁ ସିଧା କ'ଣ କରିବି? 6ଟା 45ରୁ 5ଟା 40କୁ ବିୟୋଗ କରିଦେବି ହେଲା। କେତେ ହେଲା? 5 4 4 0, 6ରୁ 1 ଗଲେ, 6ରୁ 5 ଗଲେ 1 ହେଲା, 1 ଘଣ୍ଟା 5 ମିନିଟ୍ ଦେଖୁଛି ହେଲା, ଘଣ୍ଟା 1ଟା 5 ମିନିଟ୍ ହେଲା, ଘଣ୍ଟା ଆଉ 5 ମିନିଟ୍ ହେଲା, ଏମିତି ଲେଖିପାରିବି। ତାପରେ ଦ୍ୱିତୀୟ ଉଦାହରଣ କ'ଣ ଦେଇଛି? କହୁଛନ୍ତି ବାପା କ'ଣ କରନ୍ତି? ସକାଳ 6ଟା 30ରେ ବାହାରନ୍ତି ହେଲା, ସକାଳ 6ଟା 30 AMରେ ବାହାରନ୍ତି। ତାପରେ କ'ଣ କରନ୍ତି? ସେଦିନ କେଉଁଝର ଯାଇକି ପହଞ୍ଚିଲେ କେତେବେଳେ? 4ଟା 40ରେ, 4ଟା 40 PM। Time କେମିତି କାଢ଼ିବି ମୁଁ ହେଲା? 6ଟା 30, ଆଚ୍ଛା, 4ଟା 40କୁ ମୁଁ ଏଠି PMଟାକୁ, ଏଟାକୁ ମୁଁ ଯଦି 24 ଘଣ୍ଟିଆ ଟାଇମ୍ରେ ଦୁଇଟା ତାକୁ ଲେଖିଦେବି, ତାହେଲେ ମୁଁ କେତେ ହେଲା ଏଠି? 6ଟା 30 ହେଲା, 24 ଘଣ୍ଟିଆ ଟାଇମ୍ ହେଲା, 24 ଘଣ୍ଟିଆ ସମୟରେ ଲେଖିଦେବି, ତାହେଲେ ଏଇଟା ମୋର କେତେ ହେବ? 16ଟା 40। ଏବେ ମୁଁ 16ଟା 40ରୁ 6ଟା 30କୁ ବିୟୋଗ କରିଦେବି, କେତେ ହେଲା ମୋର? 10, ଆଉ ଏଠି ହେଲା ଆମର 10। ତ ମୋର କେତେ ହେଇଯିବ କି 10 ଘଣ୍ଟା 10 ମିନିଟ୍ ମୁଁ ଲେଖିପାରିବି, ହେଲା। ସେଟା ନହେଲେ ଆଉ ଗୋଟେ କ'ଣ କରିଥାନ୍ତି? 10 ଘଣ୍ଟା 10 ମିନିଟ୍ ମୋର ହେଇଗଲା, ହେଲା। ନହେଲେ ଆଉ ଗୋଟେ କ'ଣ କରିବି? ବହିରେ ଯେମିତି ଦେଇଛି ଆପଣଙ୍କୁ, କ'ଣ ଦେଇଛି ସେ, କ'ଣ ଅଛି? ଆଚ୍ଛା, ସେ କ'ଣ କରିଛି ଏଠୁ? ସେ କ'ଣ 6ଟା 30କୁ ସେ ଦିନ 12ଟା ହେଲା, ଦିନ 12ଟା। ତ ଏତିକିଟା କେତେ ସମୟ ଯାଉଛି ସେ କହୁଛି, ହେଲା। ତ କ'ଣ କରିବ ସେ? 12ଟାରୁ 6ଟା 30କୁ ବିୟୋଗ କରିଦେଲା, ହେଲା। ତ କେତେ ହେଲା? 5 ଘଣ୍ଟା 30 ମିନିଟ୍ ହେଲା। ତାପରେ କ'ଣ କରୁଛି କ'ଣ ସେ 12ଟାରୁ, ଦିନ 12ଟାରୁ ହେଲା, ଦିନ 12, ତାପରେ 4ଟା 40 ପର୍ଯ୍ୟନ୍ତ ନେଉଛି, ହେଲା। ତ ସେ କ'ଣ କରିବ ସେଥିରେ? ଏଥିରେ କ'ଣ କରିବ ସେ? ଏଇଟାକୁ ସେ 12ଟାରୁ 4ଟା 40 ମିନିଟ୍ ହେଲା, 4 ଘଣ୍ଟା 40 ମିନିଟ୍। 12ଟାରୁ 4ଟା 40 ମାନେ 4 ଘଣ୍ଟା 40 ମିନିଟ୍ ହେଲା, 4 ଘଣ୍ଟା 40 ମିନିଟ୍ ହେଲା। 12ଟାରୁ ଆଗକୁ ଆଗକୁ, 12ଟାରୁ 1 ଘଣ୍ଟା କଲେ ଗୋଟେ ଘଣ୍ଟା ହେଲା, ତ 4 ଘଣ୍ଟା 40 ମିନିଟ୍। ତ ଏଇଠି ସେ କ'ଣ କରୁଛି? ତାପରେ 4 ଘଣ୍ଟା 40 ମିନିଟ୍ ଯେଉଁ ଏଠି ଅଛି ମିଶେଇ ଦେଉଛି, ହେଲା। 4 7 ହେଲା, ଆଉ ଏଠି କ'ଣ ହେଉଛି? 5 9। ଆଚ୍ଛା, 7 ତ ହୁଏନି। 7 ହେଲେ କ'ଣ କରେ? 60 ପର୍ଯ୍ୟନ୍ତ ଆମେ ଯାଉ, ତାପରେ ଯଦି ବଳିଲା କିଛି ଜିନିଷ ଏଠିକି ପଳେଇଛି, ହେଲା। ତ 60 ଗଲା ପରେ ଆଉ କେତେ ବଳିଛି? 1 ବଳିଛି। ତ ଏଠି କେତେ ହେଲା? 9 10। ଏଇଠି କ'ଣ ହେବ? ଏଇଠି ହେଲା 5 ଘଣ୍ଟା 30 ମିନିଟ୍ ହେଲା। ଆଉ 4ଟା 40। ହଁ, ଏଇଠି ହେଇଗଲା। ଏଇଠି 4 ଘଣ୍ଟା 40 ମିନିଟ୍ଟାକୁ ମୁଁ 4 ଘଣ୍ଟା 30 ମିନିଟ୍ ଲେଖିପାରିବି। ଏଠି ମିଶାଇକି ହେଇଗଲା ମୋର କେତେ? 10 ଘଣ୍ଟା ହେଲା। ଆଉ ଯଦି ଏଠି 10 ମିନିଟ୍ଟା ଏଠି ମୁଁ ମିଶାଇଛି, ଏଟାକୁ 10 ମିନିଟ୍ଟାକୁ ମୁଁ ଏଠି ରଖିପାରିବି, ହେଲା। ତ ମୋର 10 ଘଣ୍ଟା ଆଉ 10 ମିନିଟ୍ ହେଇଗଲା, ହେଲା। ଘଣ୍ଟା 10 ଘଣ୍ଟା 10। ଏଇ 24 ଘଣ୍ଟିଆ ମାପଟା କରିବାଟା ହିଁ ସବୁଠୁ ଭଲ। 24 ଘଣ୍ଟାଟା କରିଥିଲେ ଏଇଟା ପୁରାପୁରି ସିଧାରେ ବାହାରିଯିବ, ହେଲା। ତାପରେ ଉଦାହରଣ 3ରେ କ'ଣ ଦେଇଛି? କହୁଛି ବିଦ୍ୟାଳୟରେ 10ଟାରେ, କହୁଛି 10ଟା ପିଏମ୍ରେ କାର୍ଯ୍ୟ ଆରମ୍ଭ ହୋଇ 4ଟା ପିଏମ୍ ପର୍ଯ୍ୟନ୍ତ କାର୍ଯ୍ୟ ହୁଏ। ଆଚ୍ଛା, ଆପଣଙ୍କ ଏଇଟା ଭୁଲ ଦେଇଛି। କ'ଣ ହେବ ନା 10ଟା ଏଏମ୍ ହେଲା, 10ଟା ମାନେ 10ଟା, ସକାଳ 10ଟାରୁ ଆରମ୍ଭ ହୁଏ ନା, ତାପରେ 4ଟା ପର୍ଯ୍ୟନ୍ତ ଚାଲେ, ହେଲା। ତ ସେ କହୁଛି ଆଉ ମଧ୍ୟାହ୍ନ ଭୋଜନ 40 ମିନିଟ୍ର ବ୍ରେକ୍ ହେଲା, 40 ମିନିଟ୍ର ଆପଣଙ୍କୁ ଛୁଟି ମିଳେ, ଭୋଜନ ବିରତି ହେଲା। ତ ସେ କହୁଛି ପାଠପଢ଼ା କେତେ ସମୟ ହୁଏ? ତ କ'ଣ କରିବା ଆମେ ପ୍ରଥମେ? ପ୍ରଥମେ କ'ଣ କରିବା? 4ଟାକୁ ମୁଁ 24 ଘଣ୍ଟିଆ ଟାଇମ୍ ବ୍ୟବହାର କଲି। 4ଟା କେତେ ହେବ? 16, 4 ପିଏମ୍ଟା 16 ହେଲା, 16 ଘଣ୍ଟା, ଆଉ ସକାଳ 10ଟାରେ 10 ଘଣ୍ଟା ହେଲା। ତ ମୋର ବିୟୋଗ କରି କେତେ ହେଲା? 6 ଘଣ୍ଟା ହେଲା। ଏବେ 6 ଘଣ୍ଟାରୁ ଏଇ 40 ମିନିଟ୍ଟାକୁ ମୁଁ ବିୟୋଗ କରିଦେଲି। 6 ଘଣ୍ଟାରୁ 40 ମିନିଟ୍ ବିୟୋଗ କଲି। ଏ ପାଖରୁ ଡାହାଣ ବାଁକୁ ଗୋଟେ ଏକ ଆସେ 1 ଘଣ୍ଟା। 1 ଘଣ୍ଟା କେତେ ହୁଏ? 60 ମିନିଟ୍ ହୁଏ। ତ ମୁଁ ଏଠି 60 ଲେଖିଲି। 0 0 କଲେ 0, 6ରୁ 4 ଗଲେ କେତେ ହେବ? ଆଚ୍ଛା, ଏଇଟା ମୁଁ ପୁଣି ଥରେ ଦେଖୁଛି, ହେଲା। ଏଇଠି ମୋର କେତେ ହେଲା? 6 ଘଣ୍ଟା ହେଲା, 6 ଘଣ୍ଟା ପ୍ରକୃତରେ। କିନ୍ତୁ ସେଥିରୁ 6 ଘଣ୍ଟା କ'ଣ ପୁଣି ଛୁଟି ମୁଁ କେତେ ଟାଇମ୍ ନେଉଛି? 40 ମିନିଟ୍ର ଛୁଟି ହେଉଛି, ହେଲା। ଏଇଟା ମିନିଟ୍ ପାଇଁ, ଏଇଟା ମିନିଟ୍ ପାଇଁ, ହେଲା, ଏଇଟା ଘଣ୍ଟା। ଏଠି ଘଣ୍ଟା ନାହିଁ, 40 ମିନିଟ୍ ହେଉଛି, ଏଠି ବିୟୋଗ ହେଲା। ଏବେ ଦେଖନ୍ତୁ କ'ଣ ହେଉଛି। ତ ଡାହାଣକୁ ମୋତେ 1 ଘଣ୍ଟା ନେବା ପାଇଁ ପଡ଼ିବ। 1 ଘଣ୍ଟାରେ ଯଦି ମିନିଟ୍କୁ ପଳେଇଯାଏ କେତେ ହେବ? 60 ହେବ, ହେଲା। ଏବେ 60 ହେବ, ଡାହାଣ ପାଖ 0, ଡାହାଣ ପାଖ 0 କଟିଗଲା, 0 0 0 ହେଲା। ଏବେ ଏଇଠି ହେଉଛି ବାଁ ଘରେ ମିନିଟ୍ର 6 ଅଛି, 6ରୁ 4 ଗଲେ କେତେ? 2 ହେଲା। ଆଉ ଏଠୁ 6ରୁ 1 ଗଲା ପରେ କେତେ ପଡ଼ିଲା? 5। ତ ମୁଁ କ'ଣ କହୁଛି? 5 ଘଣ୍ଟା 20 ମିନିଟ୍ ପାଠ ପଢ଼ା ହୁଏ। କ'ଣ ଯେମିତି ସଂଖ୍ୟାରେ ଯଦି ବାଁ ଘରୁ ଗୋଟେ ଏକ ଉଦାହରଣ କେତେ 10 ହେଇଯାଏ, କିନ୍ତୁ ଘଣ୍ଟାରେ କ'ଣ? ଘଣ୍ଟା କେତେ? 1 ଘଣ୍ଟା 60 ମିନିଟ୍ର ହୁଏ ନା, ହେଲା 60 ମିନିଟ୍ର। ସେଟା 1 ଘଣ୍ଟା ଯଦି ଉଦାହରଣ ଆଣିବା, ଏଇଠି 60 ମିନିଟ୍ ହେବ, ହେଲା। ସେଇଟା ଦେଖିବା। ତାପରେ କହିଛି ଘଣ୍ଟାକୁ ଏମିତି ଲେଖାଯାଏ 2ଟା 30 ବୋଲି କହିକି, କିନ୍ତୁ ଲେଖାଯିବ ପରେ କ'ଣ ଲେଖିବ? 2 ଘଣ୍ଟା 30 ମିନିଟ୍ କରିକି ଏମିତି ଲେଖିବ, ହେଲା। ତାପରେ ଦେଖନ୍ତୁ, ଦୁଇଟା ପିଲା ସେମାନଙ୍କ ବାପା ମାଆଙ୍କର ଚିତ୍ର ଆଙ୍କିଛନ୍ତି, ହେଲା। ଚିତ୍ର ଗୁଡ଼ା ଆମକୁ ବହିରେ ଦେଖାଉଛନ୍ତି, ଦେଖିଛି, ହେଲା। ତାପରେ ସେ ପଚାରୁଛି, ତଳକୁ ଯିବା। ତାପରେ ସେ କହୁଛି ପାପାଲି ଆଉ ଜିମି ମଧ୍ୟରେ କିଏ ବଡ଼? ହେଲା, ପାପାଲି ଆଉ ଜିମି। ପାପାଲି ଜନ୍ମ ତାରିଖ କେତେ? 10, ପାପାଲି ହେଲା, ଜନ୍ମ ତାରିଖ କେତେ? 10/11/2016, 10/11/2016 ହେଲା। ଆଉ ଜିମି କେତେ କହୁଛି? 30/11/2006, ନାଇଁ 2006 ଏ ହେଲା 30/11/2006, 30/11/2006। ଆଚ୍ଛା, ମୁଁ କହିବି ମୁଁ ଆଜି କ'ଣ, ଆଜି ମୁଁ କେତେ କହିଥିଲି ଆପଣଙ୍କୁ? ଆଜି ହେଲା ମୋର 23 ତାରିଖ, 23/5/2023 ହେଲା। 2000 କାଲି ଥିଲା ମୋର 22/5/2023। ଆଚ୍ଛା, ଏଇ ତାରିଖଟା ଆଗେ ଆସିଲା ନା ଏଇ ତାରିଖଟା ଆଗେ ଆସିଲା? ଏଇ ତାରିଖଟା ଆଗେ ଆସିଲା। ତାହେଲେ ଯଦି ଏଇ ତାରିଖ ଦିନ ମୁଁ ଗୋଟେ ଗଛ ଲଗେଇଥାନ୍ତି, ହେଲା, ଗଛ କିନ୍ତୁ ମଞ୍ଜି ପୋତିଥାନ୍ତି, ହେଲା, ଗୋଟେ ମଞ୍ଜି ପୋତିଥାନ୍ତି, ଆଉ ଏଇ ଆଜି ତାରିଖରେ ଗୋଟେ ମଞ୍ଜି ପୋତିଥାନ୍ତି, ତାପରେ ସେ ଗଛ ଗୁଡ଼ା ହେଲା, ତାହେଲେ ମୁଁ କହିପାରିବି କେଉଁ ଗଛଟା ବଡ଼ ମୋର ହେଲା, ଏଇ ଗଛଟା। ନହେଲେ କ'ଣ କହିଥାନ୍ତି, ମୋର ଆଜି ଗୋଟେ ମୋର ବାଛୁରୀ ଜନ୍ମ ହେଲା ଘରେ, ହେଲା, ଏଠି ଗୋଟେ କାଲି ମାନେ ଗତକାଲି ବି ଗୋଟେ ବାଛୁରୀ ଜନ୍ମ ହେଲା ମୋର ଘରେ, ତ ମୁଁ କହିବି କେଉଁ ବାଛୁରୀଟା ବଡ଼ ହେବ? କାଲି ଯିଏ ଜନ୍ମ ହେଇଛି, ଆମେ ଆଗରୁ ଯିଏ ଜନ୍ମ ହେଇଛି ସେ ବଡ଼। ତ ଏଇଥିରେ ମୁଁ କହିବି, ଆଚ୍ଛା 10 ତାରିଖ ଦୁଇ ଜଣ ଯାକ ନଭେମ୍ବର ମାସରେ ଜନ୍ମ ହେଇଛନ୍ତି, 2006 ମାସରେ ଜନ୍ମ ହେଇଛନ୍ତି, କିନ୍ତୁ ଖାଲି ତାରିଖ ଗୁଡ଼ା ହେଲା। ତ କିଏ ପ୍ରଥମେ ଜନ୍ମ ହେଇଛି? 10ଟା ଆଗେ ଆସେ ନା 30ଟା ଆଗେ ଆସେ? ଗଣିଲେ 1 ତାରିଖରୁ ଷ୍ଟାର୍ଟ ହୁଏ, ତ 10ଟା ଆଗେ ଆସେ। ତ ଏହି ତାରିଖରେ ଯିଏ ଜନ୍ମ ହେଇଛି ସିଏ ବେଶୀ, ସିଏ ବଡ଼। କିଏ ହେଲା? ପାପାଲି ବଡ଼, ଜିମି ସାନ ହେଲା। କେତେ ଦିନର ସାନ ହେଲା ସେ? କେତେ? 10 30 କେତେ ହେବ? 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। କେତେ ଦିନର? 20 ଦିନର। ଇଏ ହେଲା 20 ଦିନର ସାନ ହେଲା, ଆଉ ଇଏ 20 ଦିନର ବଡ଼ ହେଲା। ତାପରେ ପ୍ରଶ୍ନ ପଚାରିଛି ପାପାଲି ଜିମିର କ'ଣ ହେବ? ହେଲା, ପାପାଲି ଜିମିର କ'ଣ? ଆଚ୍ଛା, ସେ କହୁଛି ତାଙ୍କ ବାପା ମାନେ ଦୁଇ ଭାଇ ନା, ତ ପାପାଲି କ'ଣ ହେବ? ଜିମିର ସିଏ ବଡ଼ ବାପାଙ୍କ ମାନେ କକାଙ୍କ ଝିଅ ହେଲା। ତାକୁ ଇଂଲିଶରେ କହନ୍ତି କହୁଛି, ଆମେ ତାକୁ କକାଙ୍କ ଝିଅ କିମ୍ବା ବଡ଼ ବାପାଙ୍କ ଝିଅ କିଛି ବି କହିପାରିବା, କାହିଁକିନା ଆମେ ଜାଣିନୁ ତ ସେ ବଡ଼ କିଏ ସାନ କିଏ ତାଙ୍କ ଭିତରେ, ହେଲା। ତ ସେ ଭଉଣୀ ହେବ, ହେଲା, ଯାହା ବି ହେଲା, ସେ କକା ଝିଅ ଭଉଣୀ ହେଇପାରେ କିମ୍ବା ବଡ଼ ବାପାଙ୍କ ଝିଅ ଭଉଣୀ ହେଇପାରେ, ହେଲା। ସେ କିନ୍ତୁ ବଡ଼ ଭଉଣୀ କାହିଁକି ନା ସେ 20 ଦିନ ବଡ଼ ଅଛି। ତାପରେ କବିରାଜ ରମେଶ ବାବୁଙ୍କ ଭିତରେ ବୟସରେ କିଏ ବଡ଼ ହେଲା? ଆଚ୍ଛା, ହଁ, ଠିକ୍ ଅଛି, ଏଇଟା ପଢ଼ିବି ହେଲା। ସିଏ ଏବେ କବିରାଜ ବାବୁ କେବେ ଜନ୍ମ ହେଇଥିଲେ? 1978 ହେଲା। ଆଉ ଏଇଟା ହେଲା ରମେଶ ବାବୁ ହେଲା। ରମେଶ ବାବୁଙ୍କର ଜନ୍ମ କେବେ ହେଉଛି? ତାଙ୍କର ହେଲା 31/1, 31/1 ହେଲା। ଆଉ କବିରାଜ ବାବୁ କେବେ ଜନ୍ମ ହେଇଛନ୍ତି? ସେ ହେଲା 12/12, 12/12।
80ରେ ହେଲା, 1980। ତାହେଲେ ଇଏ ବଡ଼ ହେଲେ, ଇଏ ସାନ ହେଲେ। ଯେହେତୁ ପାପାଲି ରମେଶ ବାବୁଙ୍କ ଝିଅ, ତେଣୁ ସେ କ'ଣ ହେବ? ସେ ବଡ଼ ବାପାଙ୍କ ଝିଅ ଭଉଣୀ ହେଲା, ହେଲା ଜିମିର। ଆଉ ବଡ଼ କିଏ ହେଲେ? ରମେଶ ବାବୁ ବଡ଼ ହେଲେ, କାହିଁକିନା ସିଏ ଆଗରୁ ଜନ୍ମ ହେଇଛନ୍ତି। 78 ମସିହାଟା ଆଗେ ଆସିବ, 80 ମସିହାଟା ପରେ ଆସିବ, ହେଲା। ଏଠି କ'ଣ ନମ୍ବର, ଯେଉଁ ସଂଖ୍ୟା ଗୁଡ଼ା ବଡ଼ ହେବ ସେଗୁଡ଼ା ପରେ ଆସିବ, ଯେଉଁ ସଂଖ୍ୟା ଗୁଡ଼ା ସାନ ହେବ ସେଗୁଡ଼ା ଆଗରୁ ଆସିବ, ହେଲା। କିନ୍ତୁ ଏଠି କହିବେ 31ଟା, 31ଟା ଖାଲି ଦେଖିବେନି ନା, ମସିହାଟାକୁ ବି ଦେଖିବେ। ସେଥିପାଇଁ ପ୍ରଥମେ ହେଲା ମସିହା। ମସିହାଟା ଯଦି ସମାନ ଅଛି, ଏଥିରେ ଯେମିତି ସମାନ ଅଛି, ତାହେଲେ ମାସ ଗୁଡ଼ା ଦେଖିବେ। ମାସ ଗୁଡ଼ା ଯଦି ସମାନ ଥିବ ତାହେଲେ ଦିନ ଗୁଡ଼ା ଦେଖିବେ। ଆଉ ଯଦି ମସିହା ହିଁ ଅଲଗା ଅଲଗା ଥିବ ତାହେଲେ ଦେଖିବା ଦରକାର ନାହିଁ। ଆଉ ମସିହା ଯଦି ସମାନ ଥିବ, ଯଦି ମାସ ଅଲଗା ଅଲଗା ଥିବ, ତାହେଲେ ବଡ଼ ମାସଟା ପରେ ଆସିଛି, ସାନ ମାସଟା ତା ପୂର୍ବରୁ ଆସିଛି, ହେଲା। ତାପରେ କ'ଣ ଅଛି? ନମିତା ଆଉ ରମେଶ ମଧ୍ୟରେ କାହାର ବୟସ ଅଧିକ? ନମିତା ଆଉ ରମେଶ, ହେଲା। ନମିତା, ଆଚ୍ଛା, ରମେଶ ବାବୁଙ୍କର ଏତିକି, ନମିତାଙ୍କର, ନମିତା ମାନେ ପାପାଲିର ମା, ତାଙ୍କର କେତେ ବୟସ? 30/9, 30/9/1984, ଉଣେଇଶହ, ନମିତା ହେଲା 30/9/1984। ତାହେଲେ ତ ଇଏ ଏଇ ବର୍ଷଟା ୟା ପରେ ଆସିଛି, ତେଣୁ ରମେଶ ବଡ଼ ହେଲେ, ନମିତା ସାନ ହେଲା, ହେଲା। ତାଙ୍କର ବୟସ କାହାର ବେଶୀ? ରମେଶ ବାବୁଙ୍କର, ହେଲା। ତାପରେ କହୁଛି ଜନ୍ମ ତାରିଖ ଦେଖି 6 ଜଣଙ୍କୁ ବଡ଼ରୁ ସାନ କ୍ରମରେ ଲେଖ, ହେଲା। ବଡ଼ ସାନ କ୍ରମରେ ସବୁଠୁ ଆଗ ଯାହାର ଥିବ, ସବୁଠୁ ମାନେ ମସିହାଟା ଯାହାର ସବୁଠୁ କମ୍ ଥିବ, ତ ସେଇଟା ସିଏ ଆଗେ। ତାହେଲେ ରମେଶ ବାବୁ ଏଥିରେ ସବୁଠୁ ଆଗେ ହେଲା, ହେଲା, 1978। ତାପରେ କବିରାଜ, ହେଲା, କାହିଁକିନା ଏଠି ସିଧା ମସିହା ଗୁଡ଼ା ହିଁ ଅଲଗା ଅଲଗା, ସେଥିପାଇଁ ମୁଁ ସିଧା ଲେଖିପାରିବି, ହେଲା। 1980, ଆଚ୍ଛା, ଦିନ ଗୁଡ଼ା ବି ଲେଖିଦେଉଛି, କିନ୍ତୁ ମସିହା ଦେଖିକି ଏଥିରେ ମୁଁ ସିଧା ସିଧା ଲେଖିପାରିବି, ହେଲା। ତାପରେ ନମିତା, ନମିତା ନାହିଁ, ପ୍ରଥମେ ରଶ୍ମି ରେଖା ବଡ଼ ହେଲେ, ହେଲା। କ'ଣ ପାଇଁ? ତାଙ୍କର ଜନ୍ମ ହେଲା ଦୁଇ ଜଣ କାହିଁ, ନମିତା ଆଉ ରଶ୍ମି ରେଖା ଦୁଇ ଜଣ ଯାକ 1984 ମସିହାରେ ଜନ୍ମ ହୋଇଛନ୍ତି, ହେଲା। 1984, ଇଏ ବି 1984, ସେ ବି, ହେଲା। ଇଏ 1ରେ ରହିବେ, ଇଏ 2ରେ ରହିବେ, ଇଏ 3ରେ ରହିବେ, ଇଏ 4 ରହିଲେ, ହେଲା। କିନ୍ତୁ ଇଏ 30/9ରେ ଜନ୍ମ ହୋଇଛନ୍ତି, 30/9ରେ, ହେଲା। ଆଉ ରଶ୍ମି ରେଖା କେତେ? 15/6ରେ, ହେଲା, 15/6ରେ। କ'ଣ ପାଇଁ? ଯେ ପ୍ରଥମେ ଯଦି ମାସଟା ବର୍ଷଟା ବି ସମାନ ଥିଲା, ମାସ ଯେଉଁଟା କମ୍ ସେ ଉପରେ ରହିବ, ହେଲା। ମାସ ଏଠି କ'ଣ ବର୍ଷଟା କମ୍ ଉପରେ ରହିଲା, ଏଠି ମାସ ବର୍ଷ ଦୁଇଟା ସମାନ ଥିଲା, ମାସ କମ୍ ସେ ଉପରେ ରହିଲା, ମାସ ବେଶୀ ଯିଏ ସେ ଏଜ୍ରେ ମାନେ ବୟସରେ କମ୍, ହେଲା। ତାପରେ ନମିତା ପରେ କିଏ ରହିଲେ? ପାପାଲି ହେଲା, ତାପରେ ଜିମି, ହେଲା। ବଡ଼ ସାନ କ୍ରମରେ ଆମେ ସୂଚେଇବା, ହେଲା। 4, ଇଏ 5ରେ ରହିବେ, ଆଉ ଇଏ 6ରେ, ହେଲା। ତାପରେ ଏବେ ସେ ପ୍ରଶ୍ନ ପଚାରିଛି, ନମିତାର ବୟସରୁ ଜିମିର ବୟସ କେମିତି ଏବେ ବିୟୋଗ କରିବା ଶିଖିବେ। ନମିତାର ବୟସ ଆଉ ଜିମିର ବୟସକୁ ବିୟୋଗ କରିବା। ନମିତାର ବୟସ ହେଲା ଆମର କେତେ? ନମିତା ହେଲା, ଜିମି ପରେ ଜନ୍ମ ହେଇଛି, ତ ଜିମିର ଯେଉଁ ବର୍ଷଟା ବଡ଼ ହେବ, ହେଲା। ସେ କେବେ ଜନ୍ମ ହେଇଛି? 22 2006 ମସିହା 11/30 ଜନ୍ମ ହେଇଛି। ନମିତା କେବେ ଜନ୍ମ ହେଇଛି ହେଲା? ସେ କୁହନ୍ତି 1984। କ'ଣ ମୁଁ କହିବି, ଯିଏ ବଡ଼ ତାରଟା କ'ଣ ପାଇଁ ବିୟୋଗ ହେଉଛି? କାହିଁକିନା ତାଙ୍କର ବର୍ଷ ଗୁଡ଼ା ସାନ ହେଲା। ମୁଁ କ'ଣ କହିଥିଲି? ବର୍ଷ ଯାହାର ସାନ ହେବ ସେ ବଡ଼ ହେବ। ତ ବୟସଟାକୁ ତ ଜାଣିବା ପାଇଁ କେମିତି କରିବା? ବର୍ଷଟାକୁ ବିୟୋଗ କରିବା। ତ ବଡ଼ ବର୍ଷଟା କିଏ ହେବ? ଯିଏ ପରେ ଜନ୍ମ ହେଇଛି, ତ ତାଠୁ ଆମେ ବିୟୋଗ କରିବା, ହେଲା। ଇଏ 9 ଆଉ ଇଏ ହେଲା 30, ହେଲା। ଦେଖନ୍ତୁ ଦିନ ଗୁଡ଼ା, ଏଇଟା ଦିନ, ଏଇଟା ମାସ, ଏଇଟା ବର୍ଷ, ହେଲା। ଦିନ ଗୁଡ଼ା କିଛି ହେଲାନି। ଏଠି କେତେ? 2 ମାସ। ଏଠି କେତେ ହେବ ଆମର? 1 1 ଆଉ 16 4 2, ହେଲା। ଏଠି ଗଲା 1, ଏଠି ଗଲା 1, 10 8 କଲେ 2, 9 କଲେ କେତେ ହେଲା? 22 ବର୍ଷ 2 ମାସ ହେଲା। 22 ବର୍ଷ ଆଉ 2 ମାସ ହେଲା। ତାପରେ ସେ ପଚାରିଛି କବିରାଜ ବାବୁ, ରମେଶ ବାବୁ କବିରାଜ ବାବୁଙ୍କ କେତେ ବଡ଼ ହେଲା? ରମେଶ ବାବୁ କବିରାଜ ବାବୁଙ୍କ କେତେ ବଡ଼? ତ ଯିଏ ସାନ ତାଙ୍କ ବୟସଟା ଉପରେ ଲେଖିବ, କାହିଁକିନା ତାଙ୍କ ବର୍ଷଟା ଯେଉଁ ମସିହାଟା ବଡ଼ ହେଇଥିବ ହେଲା। କବିରାଜ ବାବୁ ସାନ ନା, ତ ତାଙ୍କ ବର୍ଷ ମସିହାଟା ବଡ଼ ହେଇଥିବ, 1980 ଡିସେମ୍ବର 12 ହେଲା। ଆଉ ଏଠି ବର୍ଷ, ମାସ ଆଉ ଦିନ ହେଲା। ଏଠି ବି ବର୍ଷ, ମାସ ଆଉ ଦିନ ହେଲା। କବିରାଜ ବାବୁଙ୍କର 1978 01 31 ହେଲା। ବିୟୋଗ କରିବା ଆମେ। ଆଚ୍ଛା, 12ରୁ 31 ବିୟୋଗ ହେଇପାରିବନି। ମାସରୁ ଗୋଟେ ମାସ ମୁଁ ଏଠିକି ଆଣିଲି, ଗୋଟେ ମାସ ଦିନରେ ଆସି କେତେ ହେବ? କେମିତି ହେବ ହେଲା? ପ୍ରଥମେ 2ରୁ 1 କଲେ 1 ହେଲା। ଏବେ 1ରୁ 3 ଆଚ୍ଛା, ଏଇଟା ହେଲା 31ରୁ 12ରୁ 31 ଯାଇପାରିବନି, ତେଣୁ ଆମେ କ'ଣ କରିବା? ମାସ ଗୋଟେ ମାସ ସେଠୁ ଉଧାରି ଆଣିବା ହେଲା। ଆଚ୍ଛା, ମାସ ଗୋଟେ ମାସ ଯଦି ସେଠୁ ଏଠିକି ଆଣିଲୁ, ତାହେଲେ ସେଟା କେତେ ହେବ? 30 ଦିନ ହେଇଯିବ ହେଲା। 30 ଦିନ, ଗୋଟେ ମାସ ଏଠି ଗଲେ ଏଇଟା 30 ଦିନ ହେଇଯିବ। 30 ଦିନରେ 12 ଦିନ ମିଶିଗଲେ କେତେ ହେଇଗଲା ଆମର? 42 ଦିନ। 42 ଦିନରୁ ଯଦି ମୁଁ 31 ଦିନ ବିୟୋଗ କଲି, ତାହେଲେ କେତେ ହେଲା? 11 ଦିନ ହେଲା। ତାପରେ 12 ମାସରୁ ଗୋଟେ ମାସ ସେଠିକି ପଳେଇ ଯାଇଛି, ତ ଅଛି କେତେ ଆଉ? 11 ମାସ ଅଛି ହେଲା। 11 ମାସରୁ 1 ଗଲା ତ ଏଠି 10 ମାସ ହେଲା। ଏବେ ବର୍ଷର ବିୟୋଗ କଲେ କେତେ ହେଲା ଆମର? 2 ବର୍ଷ 10 ମାସ 11 ଦିନ। ଏଠି କ'ଣ ହେଉଛି? କହୁଛି 12, 31ଟା ବଡ଼, 12ଟା ସାନ, ତେଣୁ ବିୟୋଗ ହେଇପାରିବନି। ଗୋଟେ ମାସ ମୋତେ ମାସରୁ ଉଧାର ଆଣିବାକୁ ପଡ଼ିବ। ଗୋଟେ ମାସ 30 ଦିନ ନିଆଯାଏ, ତେଣୁ ତାକୁ ମୁଁ 30ଟା 12 ମିଶାଇଲେ 42 ହେଲା, 42ରୁ 31 ଗଲା, 11 ହେଲା। 12 ମାସରୁ 1 ଚାଲି ଯାଇଥିଲା ଗୋଟେ ମାସ, ତ 11 ମାସ ରହିଛି। 11 ମାସରୁ 1 କଲେ 10 ମାସ ରହିବ ହେଲା। ଆଉ ତାପରେ 80ରୁ ଏଠି 79 କଲେ 2 ହେଲା, 2 ବର୍ଷ 10 ମାସ 11 ଦିନ ହେଲା। କ'ଣ କହିଛି? ମାସରୁ ଯଦି ଦିନକୁ ଉଧାର ଆଣିବା, ତାହେଲେ ସେଟା ହେବ କେତେ? 30 ଦିନ ହେଇଯିବ ହେଲା। 30 ଦିନ ବଢ଼ିଯିବ ସେଠି ଯେତିକି ଥିବ। ଆଉ ଯଦି ବର୍ଷରୁ ମାସକୁ 1 ଉଧାରି ଆଣିବା, ସେଠି କେତେ? 12 ବଢ଼ିଯିବ ହେଲା। ଏପାଖକୁ ଗଲେ 30 ବଢ଼ିଯିବ, ଏପାଖକୁ ଗଲେ 12 ବଢ଼ିଯିବ ହେଲା। ଆଚ୍ଛା, ତଳେ ଦିଆହେଇଛି, କହୁଛି ଦେଖନ୍ତୁ, ଦୁଇଟା କଫ୍ ସିରପ୍ ବୋତଲ ଅଛି। ଗୋଟେ ହେଉଛି ଖାଲି ଏକ୍ସପାୟାରି ଡେଟ୍ ଲେଖିଛି ହେଲା। ଏକ୍ସପାୟାରି ଯେଉଁ ଏକ୍ସପାୟାରି ମାନେ ଯେଉଁଦିନ ଖରାପ ହେଇଯିବ, ତାପରେ ଆଉ ବ୍ୟବହାର କରି ହେବନି ତାକୁ ହେଲା। ଏଥିରେ କହିଛି 8 10, 8 ଆଉ 10 ହେଲା, ମାନେ ଅଗଷ୍ଟ 2010। ଆଉ ଆରଟାର ଏକ୍ସପାୟାରି ଡେଟ୍ କେତେ? 10/11 ହେଲା, ମାନେ ସେପ୍ଟେମ୍ବର, ଅକ୍ଟୋବର 2011 ହେଲା। ମୁଁ ଇଂଲିଶ ଲେଖିଦେଉଛି, ଅକ୍ଟୋବର 2011। ଏଇଟା ଖରାପ ହେଇଯିବ। ଆଉ ଏଇଟା ଅଗଷ୍ଟ ହେଲା, ଅଗଷ୍ଟ 2010ରେ ଖରାପ ହେଇଯିବ ହେଲା। ତାହେଲେ ସେ କହୁଛି ଜଣେ ମଣିଷ ଗଲା 30 ସେପ୍ଟେମ୍ବର ହେଲା, 30 ସେପ୍ଟେମ୍ବର 2000 ଶୂନ, 30 ସେପ୍ଟେମ୍ବର 2010, 2010 ହେଲା। ତାହେଲେ ସେ କେଉଁଟା କିଣିବ କହୁଛି ହେଲା। ସେପ୍ଟେମ୍ବର ଯାଇଛି, ଅଗଷ୍ଟ ସରିଯାଇଛି, ମାନେ ଏଇଟା ଏକ୍ସପାୟାର ହେଇଯାଇଛି, ମାନେ ଖରାପ ହେଇଯାଇଛି। ତେଣୁ ଏଇ ବୋଟଲଟାକୁ ସେ କିଣିବ ନାହିଁ। ଏଇ ବୋଟଲଟା ଯେଉଁଟା 2011 ଅକ୍ଟୋବର ପର୍ଯ୍ୟନ୍ତ ଭଲ ରହିବ କହୁଛି, ସେଇଟା କିଣିବ ହେଲା। ତାହେଲେ ଆପଣ ଯେତେବେଳେ ଜିନିଷ କିଣିବା ପାଇଁ ଯାଉଛନ୍ତି, କ'ଣ ଖାଇବା ଜିନିଷ, ଖାସ କରି ମେଡ଼ିସିନ କିମ୍ବା ଖାଇବା ଜିନିଷ, ଏ ଦୁଇଟା ଜିନିଷରେ, ନହେଲେ ମୁହଁରେ ଲଗାଇବା କ୍ରିମ୍, କିଛି ବି ଜିନିଷ, ସେମିତି ଟାଇପ୍ର ଯଦି ଜିନିଷ କିଛି କିଣୁଛନ୍ତି, ତାହେଲେ କ'ଣ କରିବେ? ସବୁବେଳେ ତାର ମ୍ୟାନୁଫ୍ୟାକ୍ଚରିଂ ଆଉ ଏକ୍ସପାୟାର ଡେଟ୍ ଦେଖିବେ। କେଉଁ ଜାଗାରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଦେଇଥାଏ ଆଉ ଲେଖା ଥାଏ କ'ଣ କହୁଛି, best before 3 months, 2 years, 24 ମନ୍ଥସ୍ ଏମିତି, ତାହେଲେ ତାକୁ ମିଶାଇକି ଗଣିବେ। 24 ମନ୍ଥସ୍ ମାନେ କ'ଣ? 2 ବର୍ଷ ହେଲା। ଯେଉଁ ଡେଟ୍ରେ ସେ ମ୍ୟାନୁଫ୍ୟାକ୍ଚରିଂ ମାନେ ତିଆରି ହେଇଛି, ତା ସାଙ୍ଗେ 2 ବର୍ଷ ମିଶାଇଲା ପରେ ଦେଖିବେ ସେଟା ଆଜିର ଦିନରେ, ଯେଉଁ ଦିନରେ ଆପଣ କିଣୁଛନ୍ତି ହେଲା, ତାର ସେଇ ଯେଉଁ ତାରିଖଟା ପାର ହେଇଯାଇଛି କି? ଯଦି ପାର ହେଇଯାଇଛି, ତାହେଲେ ସେଟାକୁ କିଣିବେନି। ଆଉ ଯଦି ପାର ନ ହେଇଛି ହେଲା, ତାକୁ ଦେଖିକି କିଣିବେ ହେଲା। ଖାସ୍ କରି ଖାଇବା ଜିନିଷ ଆଉ ମେଡ଼ିସିନ ହେଲା, କାହିଁକିନା ସେଗୁଡ଼ା ଯଦି ଏକ୍ସପାୟାର ହେଇଯାଏ, ସେଗୁଡ଼ା ଖରାପ ହେଇଯାଏ ଭିତରେ। ଆଉ ଯଦି ଆପଣ ତାକୁ ମାନେ ଖାଇନେଲେ ହେଲା, ତାହେଲେ ସେଗୁଡ଼ା ଶରୀରକୁ ବହୁତ କ୍ଷତି ପହଞ୍ଚାଏ। ଆଉ ମେଡ଼ିସିନ ତ ବିଲକୁଲ ବି ନେବା କଥା ନୁହଁ, କାହିଁକିନା ପଇସା ବି ଦେବେ ଆଉ ନେବେ ବି, ଆଉ ନିଜେ ଦେହ ଖରାପ କରିବେ। ତାପରେ ଯେମିତି ଧରନ୍ତୁ କୌଣସି ଗୋଟେ ତାରିଖ ଲେଖା ହେଇଥିବ, ତାପରେ ସେ ଲେଖାଥିବ 6 ମାସ ପର୍ଯ୍ୟନ୍ତ ଭିତରେ ବ୍ୟବହାର କରନ୍ତୁ କହିବ ହେଲା। ଯଦି ଦେଖିବେ, ହିସାବ କରିକି ଦେଖିବେ, 6 ମାସ କେତେ ହେଉଛି ହେଲା। ଯଦି ଧରନ୍ତୁ ସେଟା କହୁଛି, ଏଇଠି ଆପଣଙ୍କର ବହିରେ ଦେଇଛି, ସେ କହୁଛି 8 ଅଗଷ୍ଟକୁ ସେଟା କିଣା ହେଇଥିଲା ହେଲା, 6 ମାସ ଯାଏ। ତ 8 ଅଗଷ୍ଟ କିଣା ହେଇଥିଲା, 6 ମାସରେ କେତେ ହେବ? ମାନେ 2008 ଅଗଷ୍ଟରେ ସେଟା ତିଆରି ହେଇଥିଲା, September, October, November, December, ଜାନୁଆରୀ, ଫେବୃଆରୀ, 2009 ପର୍ଯ୍ୟନ୍ତ ଠିକ୍। ଯଦି ଆପଣ ମାର୍ଚ୍ଚ ଯାଇକି ସେଟାକୁ କିଣିବେ, ଦେଖିବେ ଆପଣଙ୍କର ଫେବୃଆରୀରେ ସରିଯାଇଛି, ତାହେଲେ ସେଟା କିଣିବା ଠିକ୍ ନୁହଁ ହେଲା। ତେଣୁ ସେତିକି ପର୍ଯ୍ୟନ୍ତ କିଣିପାରିବେ, ତାପରେ କିଣିବେ ହେଲା। ତାପରେ ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ସେ କ'ଣ କହୁଛି? ଗୋଟିଏ ଚଳଚ୍ଚିତ୍ର କହୁଛି 3ଟା 45ରୁ ଆରମ୍ଭ ହେଲା, ପିଏମ୍ରୁ ହେଲା, ତାପରେ ସରୁଛି କେତେ? 6ଟା 15 ହେଲା। ତ କହୁଛି କେତେ ସମୟ ସେଟା ଚାଲିବ ହେଲା। କ'ଣଟା ମୋର ବିୟୋଗ କରିଦେବି ସେଟା 6ଟା 15କୁ 3ଟା 45କୁ ବିୟୋଗ କରିବି ହେଲା। ଏଠି 45 ମିଶିଲା, ଘଣ୍ଟା ଏଠି ଆସିଲା ମୋର କେତେ ମିଶିକି ହେଲା? 60 ମିଶିକି ହେଲା ନା 75 ହେଇଗଲା ହେଲା। ଏଠି 1 ଘଣ୍ଟା ଆସିକି 60 ମିଶିଲା ନା, ତ 15 60 ମିଶିକି 75 ହେଇଗଲା। କେତେ ହେଇଗଲା? 30 ଆଉ ଏଠି କେତେ ହେଲା? 5 ରହିଲା, ମାନେ 2 ଘଣ୍ଟା 30 ମିନିଟ୍ ଚାଲିବ ହେଲା। ତାପରେ ଗୋଟେ କ୍ରିକେଟ୍ ମ୍ୟାଚ୍ 6 ଘଣ୍ଟା 30 ମିନିଟ୍ ଧରିକି ଚାଲିବ ହେଲା। 6 ଘଣ୍ଟା 30 ମିନିଟ୍ ହେଲା ଚାଲିବ, ଘଣ୍ଟା ଏତିକିରୁ ଏତିକି ମିନିଟ୍ ପର୍ଯ୍ୟନ୍ତ ଚାଲିଛି ହେଲା। ମିନିଟ୍ରେ ମିନିଟ୍ ଲେଖାଯାଏ, ମିଟର ପାଇଁ ମି ଲେଖାଯାଏ ହେଲା। ସେଥିପାଇଁ ଏଠି ମି ଲେଖିବାନି, ମି ମାନେ ମିଟର ହିଁ ସବୁ ଜାଗାରେ ହେଲା। ତ ଏଥିପାଇଁ ଚାଲିଛି। କହୁଛି ଯଦି ସେ କହୁଛି 9ଟା 20ରେ ଷ୍ଟାର୍ଟ ହେଇଛି, ସକାଳ 9ଟା 20 ହେଲା, 9ଟା 20 ମାନେ 9ଟା 20 ଏଏମ୍ରେ ଷ୍ଟାର୍ଟ ହେଇଛି, ତାହେଲେ ଏଇଟା କେତେ ସମୟ ଚାଲିବ ହେଲା। ମୁଁ ଏଠି 6ଟା 30କୁ ମିଶାଇ ଦେବି ହେଲା। କେତେ ହେଲା ମୋର? 0, 5, 9, 6, 13 ହେଲା। 13, 13:50 ମାନେ କେତେ? 1:50 PM ପର୍ଯ୍ୟନ୍ତ ମୋର ଚାଲିବ ହେଲା। ତାପରେ କେତେ ହେଲା? ଖୋ ହେଲା, 1:50 PM ପର୍ଯ୍ୟନ୍ତ ଚାଲିବ, ମିଶାଇ ହେଲା। ତାପରେ ଖ ହେଉଛି 2 ନମ୍ବର ପ୍ରଶ୍ନ। ତାପରେ 3 ନମ୍ବର ପ୍ରଶ୍ନରେ କ'ଣ ଆମର? 3 ନମ୍ବର ପ୍ରଶ୍ନରେ କହୁଛି ଆମର ତ କ'ଣ ହେଲା, 8ଟା, ସକାଳ 8ଟାରୁ ଦିନ 12:30 ପର୍ଯ୍ୟନ୍ତ ଚାଲେ ହେଲା। 8ଟା AM 12ଟା 30 PM ପର୍ଯ୍ୟନ୍ତ ଚାଲୁଛି ହେଲା। ତ ତାପରେ ପୁଣି ଉପର ବେଳା କହୁଛି 2ଟା 30ରୁ, 2ଟା 30 ପିଏମ୍ରୁ ଆରମ୍ଭ କରିକି ସେ କହୁଛି 5ଟା PM ପର୍ଯ୍ୟନ୍ତ ଚାଲୁଛି ହେଲା। ତାପରେ ସେ କହୁଛି ତାହେଲେ ମାନେ ମୋଟ କେତେ ସମୟ ଖୋଲା ହେଉଛି? ଏଇଠୁ କେତେ? ଯଦି ମୁଁ ଏଟାକୁ ବିୟୋଗ କରିବି ହେଲା, ଦେଖନ୍ତୁ, 12ଟାରୁ 12ଟା 30 ହେଲା, 12ଟା 30ରୁ 8ଟାକୁ ବିୟୋଗ କଲି, ମୋର କେତେ ହେଲା? 4 ଘଣ୍ଟା 30 ମିନିଟ୍ ହେଲା। ଆଉ ଏଠି ମୁଁ ଓଲଟା କରିଦେବି, କ'ଣ ନା 5ଟାରୁ 2:30କୁ ବିୟୋଗ କରିଦେବି, ତ ମୋର କେତେ ହେବ? ଏଠି 1 ଆସିକି ହେଇଗଲା କେତେ? 60, 30 ମିନିଟ୍ ହେଇଗଲା। ଆଉ ଏଠି 2 4 ହେଲା, 4 2 ହେଲା 2, 2 ଘଣ୍ଟା 30 ମିନିଟ୍ ଆଉ 4 ଘଣ୍ଟା 30 ମିନିଟ୍ ମିଶାଇକି, 2 ଘଣ୍ଟା 30 ମିନିଟ୍ ଆଉ 4 ଘଣ୍ଟା 30 ମିନିଟ୍ ମିଶାଇ କେତେ ନା 0 0 ହେଇଯିବ। କ'ଣ ପାଇଁ? ଏଇଟା 60 ହେଇଯିବ, ମାନେ 0 6 ହେଲା। 5 ପର୍ଯ୍ୟନ୍ତ ହେଲେ ନେବା, ଏଟାକୁ ନେବାନି ହେଲା। 0 ହେଇଗଲା, ଏକଟା ସେଠିକି ପଳେଇଗଲା। କେତେ ହେବ ମୋର? 4 2 6, ଆଉ ଏଠିକାର 1 ଏଠି ଆସିଯିବ ହେଲା। 3 3 6 ହେଲା, 6 ହେଇଗଲେ ଏଇଟା 0 ହେଇଯାଏ, ଆଉ ଏଇଟା ଏଠି ଯାଇକି 1 ହେଇଯାଏ ହେଲା। ତ ଏଠି ମିଶିଯିବ କେତେ? 4 6 1 7 ହେଲା। ତୁମର କେତେ ହେଲା? 7 ଘଣ୍ଟା। କ'ଣ ହୁଏ ଯଦି 3 3କୁ 6 ହେଇଯାଏ? 6ରେ କ'ଣ ହୁଏ? ଏଇଠି 0 ହେଇଯିବ ଆଉ ଏଇଠିକି 1 ଯାଇକି ମିଶିଯିବ ହେଲା। କାହିଁକି? 60 ମିନିଟ୍, 30 30 60 ମିନିଟ୍ ହେଇଯାଉଛି, ମାନେ ଗୋଟେ ଘଣ୍ଟା ହେଇଯାଉଛି ନା, ସେଠିକି ପଳେଇ ଯାଉଛି ହେଲା। ଏଠି 0 0 ହେଇଗଲା, ଆଉ ଏଠି ଏଇଟା ଯାଇକି ଘଣ୍ଟାରେ ମିଶିଗଲା ହେଲା। 30 30 60 ଯେତେବେଳେ ହେଇଯାଏ, 60 କିମ୍ବା 60ରୁ ବେଶୀ ହେଇଯାଏ, 60 ମିନିଟ୍ଟା ଏଠି ଯାଇକି ଗୋଟେ ଘଣ୍ଟା ହେଇଯିବ, ହେଲା। ଆଉ ଯାହା ବଳିବ ଏଠି ଲେଖିଦେବା। ଏଠି ଯଦି ମୁଁ 35 ଥାନ୍ତା, ତାହେଲେ ମୁଁ ଏଠି 5 ଲେଖିଥାନ୍ତି, ଆଉ ଏଇ 60ଟା ଯାଇକି ସେଠି ମିଶିକି ଏତିକି ହେଲା। ତାପରେ 4 ନମ୍ବର ପ୍ରଶ୍ନ, ସେ କ'ଣ କରୁଛି? ବଗିଚାରେ 3 4 ଦିନ 4 ଦିନରେ ଦୂରଦର୍ଶନ ଦେଖିବାର ଆରମ୍ଭ ସମୟ ବବିତା। ଆଚ୍ଛା, ବବିତା ତାର 4 ଦିନର ଦୂରଦର୍ଶନ ଦେଖିବାର ଆରମ୍ଭ ସମୟ ଆଉ ଶେଷ ସମୟ ଘଣ୍ଟା ଚିତ୍ରରେ ଦର୍ଶାଇଛି, ହେଲା। ତ ସେ କେତେ ସମୟ ଦୂରଦର୍ଶନ ଦେଖୁଛି କହୁଛି, ହେଲା। ମୁଁ କହିଲି ସୋମବାର ହେଲା। ସୋମବାର ପାଇଁ ସେ କେତେ ଦେଖୁଛି? ସେ 8ଟାରୁ ଆରମ୍ଭ କରୁଛି ଆଉ 9ଟାରେ ସାରୁଛି, ତ କେତେ ମିନିଟ୍? 1 ଘଣ୍ଟା। ତାପରେ ନାଇଁ, 8ଟାରୁ ସାରିଛି ଆଉ 8:30। ପ୍ରଥମେ ସେ 8ଟାରୁ ଆରମ୍ଭ କଲା, 8ରୁ ଆରମ୍ଭ କଲା, 8:30 ସାରିଲା, କେତେ ହେଲା? 30 ମିନିଟ୍ ହେଲା। ମଙ୍ଗଳରେ ସେ କ'ଣ କରୁଛି? 4ଟାରେ ଆରମ୍ଭ କଲା, ହେଲା, ସାରିଲା କେତେଟାରେ? 5ଟା, ନାଇଁ, 4:40ରେ ହେଲା। 4:40, ଘଣ୍ଟା 40 40 ତ କହୁଛି ନା। ହେଲା କେତେ ଆମର? ସମାନ ହେଲା କେତେ? 40 ମିନିଟ୍ ହେଲା। ବିୟୋଗ କରିଦେବେ, ଏଇଠୁ ଏତିକି ବିୟୋଗ କରିଦେବେ। ତାପରେ ବୁଧବାର ଦିନ ସେ କେତେବେଳେ ଷ୍ଟାର୍ଟ ଆରମ୍ଭ କରିଛି? ବୁଧବାର ଦିନ ଆରମ୍ଭ କରିଛି 3:30ରୁ, ହେଲା। 3:30 କେତେ ସମୟ ପର୍ଯ୍ୟନ୍ତ ଚାଲିଲା ତାର? 6:55, 6:55 ହେଲା। 6:55କୁ ମୁଁ ବିୟୋଗ କରିବି ଯଦି, କେତେ ହେଲା ଆମର? 3 ଘଣ୍ଟା 25 ମିନିଟ୍ ହେଲା। ବହୁତ ଟାଇମ୍ ଲାଗିଛି। 3:30ରୁ 6:55 ହେଲା, 3 ଘଣ୍ଟା 25 ମିନିଟ୍। ଆଉ ଗୁରୁବାର ଦିନ ସେ କ'ଣ କରିଛି? 7:15ରୁ ଆରମ୍ଭ କଲା, ହେଲା, 7:15ରୁ ଆରମ୍ଭ କଲା, ଦେଖିଲା ଘଣ୍ଟା ପର୍ଯ୍ୟନ୍ତ 8:05 ହେଲା, 8:05। ବିୟୋଗ କରିବା କେତେ? 8ଟା, ସେଥିରୁ ତ ସିଧା ସିଧା ବିୟୋଗ ହେଇଥିଲା। ଏଠି ଛୋଟ ଅଛି ବୋଲି ଉପରେ ମୁଁ 15 କରିବି। ଏଠି କ'ଣ କରିବି? 0। ଏଠି 5 କମ୍ ହେଇଗଲା ନା, ତ ମୁଁ ଏଠି 1 ଘର ଆଣିଲି। କେତେ ହେବ? 60 ଏଠି ମିଶିବ ଆସି କେତେ ହେଲା? 65। 65ରୁ 5 କଲେ 6, ଆଉ ଏଠି 5 ରହିଲା। 65ରୁ 5, ହଁ, 65, 65ରୁ 5ରୁ 5 କଲେ 5, 6ରୁ 1 କଲେ 5 ହେଲା। ଆଉ ଏଠି କେତେ ହେଲା? 7। କେତେ ହେଲା? 7 7 0, ତ ହେଲା 55 ମିନିଟ୍ ଦେଖିଛି, ହେଲା, 55 ମିନିଟ୍ ଦେଖିଛି। ତାପରେ 5 ନମ୍ବରରେ ସେ କ'ଣ କହୁଛି? ସେ ସାରଣୀରେ କିଛି ଖାଲି ଘର ଦେଇଛି, ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ହେଲା। କାର୍ଯ୍ୟ ଆରମ୍ଭ କରିଛି ସେ କହିଛି, ମୁଁ ସିଧା ସିଧା ଲେଖୁଛି। ସେ 4:15ରେ ଆରମ୍ଭ କରିଛି କାମ। କେତେ ସମୟ କାମ କଲା? 1 ଘଣ୍ଟା ଏଏମ୍ରେ ଷ୍ଟାର୍ଟ କରିଛି ନା, 1 ଘଣ୍ଟା 30 ମିନିଟ୍ ହେଲା କାମ କଲା। କେତେ ହେବ ହିସାବ କରିବି, କେତେ ହେବ ମୋର? ଏଇଟା ହେବ 5:45 AM ହେଲା। ତାପରଟାରେ 6:30 PMରୁ ଷ୍ଟାର୍ଟ କଲା, ଆରମ୍ଭ କଲା, ହେଲା, 3 ଘଣ୍ଟା 6:30 PMରୁ ଷ୍ଟାର୍ଟ କଲା, 3 ଘଣ୍ଟା 45 ମିନିଟ୍ ହେଲା। 3 ଘଣ୍ଟା 45 ମିନିଟ୍ ହେଲା ପରେ କେତେ ହେବ? ଏଠି ମିଶାଇ ଦେବେ, 3 ଘଣ୍ଟା 45 ମିନିଟ୍ ହେଲା। 6:30କୁ 3ଟା 45କୁ ମିଶାଇଲେ କେତେ ହେଲା ମୋର? କେତେ ହେଲା? 75 ହେଇଯାଉଛି। 75ରୁ ଏଠି ହେଲା 15, 60 ଏପାଖ ଯାଇକି 1ରେ ଏଇଠି ହେଇଗଲା, ହେଲା। ତ ମୁଁ 60 ବିୟୋଗ କରିଦେଲି, କେତେ? 30 ଆଉ 45 ମିନିଟ୍ 75 ହେଲା। 75ରେ ଏଠି ମୁଁ 75ରୁ 60 ଯେଉଁଟା ନେଇଗଲି, ଏଠି ବଳିଲା କେତେ? 15। 15 ଏଠି ମୁଁ ଲେଖିଲି, ହେଲା। ଆଉ 1 ଯାଇକି 6 3 9 1 10 ହେଇଗଲା, ହେଲା। କେତେ ହେଇଗଲା ମୋର? 10:15 PM ମୋର ସରିଗଲା, ହେଲା। ତାପର ଗୁଡ଼ା ପାଇଁ ମୋର ଦୁଇଟା ଜାଗାରେ କିଛି ଦେଇନି, ସେଥିପାଇଁ ମୁଁ ଲେଖିପାରିବିନି। ତ 9:05 ମୁଁ ଆସୁଛି, ହେଲା, 9:05ରେ। ଆଚ୍ଛା, ଏଇଠି କ'ଣ ହେଉଛି? କ'ଣ କହିଲି? ଯେତେବେଳେ 60 ମିନିଟ୍ରୁ ପାର ହେଇଯିବ, 60 ମିନିଟ୍ଟାକୁ ବିୟୋଗ କରିକି ଆପଣ ବାଁକୁ 1 ମିଶାଇ ଦେବେ, ଗୋଟେ ଘଣ୍ଟା ହେଇଗଲା, ହେଲା।
ଆଉ ଯାହା ବଢ଼ିଲା ତାକୁ ମୁଁ ଏଇଠି ଲେଖିବି, ହେଲା। ଏଇଠି କ'ଣ ହେବ? 9ଟା 5ରେ ସେ କ'ଣ 9ଟା 5 AMରେ କାମ ଷ୍ଟାର୍ଟ କରୁଛି ଆଉ ସାରୁଛି କେତେ କହୁଛି ସେ? 2ଟା 35 PM, ହେଲା। 2ଟା 35 PMରେ ସାରୁଛି। ତ କେତେ ସମୟ ହେଲା ମୋର? ଏଟାକୁ ମୁଁ 24 ଘଣ୍ଟିଆ କରିଦେବି। ମୋର ହେଲା କେତେ? 14:35ରୁ ବିୟୋଗ କଲି କେତେ? 9 5, ମୋର ହେଲା କେତେ? 30 ଆଉ 5, ହେଲା। ମୋର କେତେ? 5 ଘଣ୍ଟା 30 ମିନିଟ୍ର ମୁଁ କାମ କଲି, ହେଲା। ଏଠି ତାପରେ 10ଟା 42ରୁ ଆରମ୍ଭ କରିକି ସେ କରୁଛି, 10ଟା 42 PMରେ ଷ୍ଟାର୍ଟ କରୁଛି, PMରେ ଆରମ୍ଭ କଲା, ହେଲା। ତାର ସରୁଛି କେତେ? 1:17 AMରେ ସରୁଛି, ହେଲା। ତ ମୁଁ ଏଇଟାକୁ ଟାଇମ୍ଟା କ'ଣ କରିବି? ଏଇଟାକୁ ମୁଁ 24 ଘଣ୍ଟାରେ ବଢ଼େଇ ଦେଲି। କ'ଣ କରିବି? ଏଇଟା ବଢ଼ି ଚାଲିଛି ନା, ତ ମୁଁ ଏଇଥିରେ 12 ମିଶେଇଛି। କ'ଣ ପାଇଁ? ଏଇଟା ମୋର 24 ଘଣ୍ଟିଆ ସେଇ ଟାଇମ୍ ନୁହଁ, ହେଲା। ଏଇଟା କ'ଣ ମୁଁ ଜାଣିବା ପାଇଁ ଯେ ଏଇଟା କେତେ ହେଉଛି। 10ଟା 42ରୁ, ଆଚ୍ଛା, ମୁଁ ଏମିତି ବି କରିପାରିବି, 10ଟା 42 12ଟା ପର୍ଯ୍ୟନ୍ତ ଟାଇମ୍ଟା ମୁଁ ବାହାର କରିପାରିବି। 10ଟା 42ରୁ 12ଟା ପର୍ଯ୍ୟନ୍ତ ଟାଇମ୍ କେତେ ଆମର? 12ରୁ 10କୁ ବିୟୋଗ କଲେ କେତେ ଆସୁଛି ମୋର? ଏମିତି କରିପାରିବେ ଆପଣ, ହେଲା। 12ରୁ 10ଟା 42କୁ ବିୟୋଗ କରିବେ, ଆଉ ଗୋଟେ କ'ଣ କରିବେ? ସେଥିରେ 1 ଘଣ୍ଟା 17 ମିନିଟ୍କୁ ମିଶାଇ ଦେବେ, ହେଲା। ଯେତିକି ଆସିବ ହେଲା 8 60, ଏଠି କେମିତି 8 ଆଉ 18 ମିନିଟ୍, 1 ଘଣ୍ଟା 18 ମିନିଟ୍ ମିଶାଇ ଦେଲେ କେତେ ହେଲା? 8 7 15, 1 2 1 3, ହେଲା। 2 ଘଣ୍ଟା 35 ମିନିଟ୍ ମୋର ହେବ, ହେଲା। 2 ଘଣ୍ଟା 35 ମିନିଟ୍ ହେଲା। କ'ଣ କରିବି? 12ଟାରୁ 10ଟା 42ରୁ 12ଟା ପର୍ଯ୍ୟନ୍ତ ଯେତେ ଟାଇମ୍ ହେଉଛି ତାକୁ ମିଶାଇ ଦେଲି। ତାପରେ 12ଟାରୁ 1:17 ପର୍ଯ୍ୟନ୍ତ ଟାଇମ୍ଟାକୁ ମୁଁ ମିଶାଇ ଦେଲି ସେଠି, ହେଲା, ମାନେ ସମୟଟା। ତାପରେ ମୋର ହେଉଛି, ତାପରେ ଲାଷ୍ଟଟା ଯେଉଁ ଅଛି ତାର ସେ କ'ଣ କହିଛି? 8ଟା 34ରୁ, 8ଟା 34 AMରୁ ନେଇକି 12ଟା 8 PM ହେଲା। କେତେ ହେବ ଏଇଟା? 8ଟା 12ରୁ ମୁଁ 8ଟା 34 ପର୍ଯ୍ୟନ୍ତ କେତେ ହେବ ପ୍ରଥମେ ଦେଖିଦେଉଛି। 8ଟା 34 ଏଠି ଆଣିଲି 1, ତ ମୋର କେତେ ହେଇଗଲା? 60। ଏଠି ରହିଲା ବାହାରିଲା କେତେ? 11, ହେଲା। 60ରୁ ଏଠି ହେଲା 6 ଆଉ 5 3 ଗଲା 2, ହେଲା। ଏଠି ହେଲା 6, ଏଠି ହେଲା 2 ଆଉ 11 8 ହେଲା 3, ଏତିକି ଘଣ୍ଟା। ଆଉ ସେଥିରେ ଆମର କ'ଣ 12ଟାରୁ 8 କେତେ? 12ଟାରୁ 12ଟା 8 ପର୍ଯ୍ୟନ୍ତ କେତେ? 8 ମିନିଟ୍ ହେଲା। ମିଶେଇଦେଲେ କ'ଣ ହେଲା? 8 6 14, 34, 3 ଘଣ୍ଟା 34 ମିନିଟ୍ ହେଲା। ତାପରେ 2011, ଏବେ 6 ନମ୍ବର ପ୍ରଶ୍ନରେ ସେ କ'ଣ ପଚାରିଛି? 6 ନମ୍ବରରେ କହିଛି, 2011 ମସିହାରେ କେଉଁ ବିଦ୍ୟାଳୟରେ ଛୁଟି ତାଲିକା ଦେଖିକି ଉତ୍ତର ଲେଖିବ, ହେଲା। ଆଚ୍ଛା, 2000, ଏଇଟା 2011 କହିଛି। ଏଇଟା ଆପଣ ଏଇ 2023ର ଛୁଟି ତାଲିକାରେ ଦେଖିକି ଦେଖିପାରିବେ ଗ୍ରୀଷ୍ମ ଛୁଟି କେତେ ଦିନ ପର୍ଯ୍ୟନ୍ତ ଥିଲା, ନହେଲେ 2022 ଛୁଟି ତାଲିକା ଦେଖିକି ଦେଖିପାରିବେ, ହେଲା। ଗ୍ରୀଷ୍ମ ଛୁଟି କେତେ ଥିଲା, ଦୁର୍ଗାପୂଜା ଛୁଟି କେତେ ଥିଲା, ବଡ଼ଦିନ ଛୁଟି ମାନେ ଧାନକଟା ଛୁଟି କେତେ ଦିନର ଥିଲା, ହେଲା।